ହ୍ୟାଲୋ ସ୍ୱାମୀଜୀ, ପ୍ରଣାମ।
ହରିଓମ।
ହରିଓମ ସ୍ୱାମୀଜୀ, ପ୍ରଣାମ। ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିକାର ଭଗବତ ଗୀତା ଆଲୋଚନା ଚକ୍ରକୁ। ଭଗବତ ଗୀତାରେ ଆମେ ଅଷ୍ଟାଦଶ ଅଧ୍ୟାୟର ଶ୍ଲୋକ ଗୁଡ଼ିକ ଉପରେ ଆଲୋଚନା କରୁଥିଲୁ। ତ ଆଜି ପୁଣି ସ୍ୱାମୀଜୀ ଆଜି ତାକୁ ଆଗେଇ ନେବା ଆଉ ଶ୍ଲୋକକୁ। ଆଜି ଆମେ ଟାଇମ ପାଉନାହିଁ, ମାନେ ଆପଣ ଅଧିକ ବି କହିପାରନ୍ତି।
ମାନେ 8:15 ପର୍ଯ୍ୟନ୍ତ କରିପାରିବା?
ହଁ, ଆଜି ଯେତେ ସମୟ ଚାହିଁବେ।
ଆଜ୍ଞା, ଧନ୍ୟବାଦ।
Thank you sir.
Hari Om, Hari Om. ଆଜିର ଶୁଭ ସକାଳ। ଆଜିର ଶ୍ରୀମଦ୍ ଭଗବତ ଗୀତା ଆଲୋଚନା ଚକ୍ରକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରାର୍ଥନା କରିବା ପ୍ରଥମେ। ଓ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ सदाशिवसमारम्भां शङ्कराचार्यमध्यमाम् अस्मदाचार्यपर्यन्तां वन्दे गुरुपरम्परां, वन्दे गुरुपरम्पराम्। ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुम्। ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः, जगन्नाथाय ते नमः। ଆଜି ଆମେ 13 ନମ୍ବର ଶ୍ଲୋକରୁ ପଢିବା ଏକା ସାଙ୍ଗରେ। ଯୋଉମାନଙ୍କ ପାଖରେ ବହି ଅଛି ମତେ ସାଙ୍ଗରେ ପଢିବେ। ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାମ୍ ଅଧିଷ୍ଠାनं ତଥା କର୍ତ୍ତା କରଣं ଚ ପୃଥଗ୍ବିଧम् ବିବିଧାଶ୍ଚ ପୃଥକ୍ ଚେଷ୍ଟା ଦୈବं ଚୈବାତ୍ର ପଞ୍ଚମम् ଶରୀରବାङ्ମନୋଭିର୍ୟत् କର୍ମ ପ୍ରାରଭତେ ନରଃ ନ୍ୟାୟं ବା ବିପରୀतं ବା ପଞ୍ଚୈତେ ତସ୍ୟ ହେତବଃ। ତତ୍ରୈବं ସତି କର୍ତାରम् ଆତ୍ମାନं କେବलं ତୁ ୟଃ ପଶ୍ୟତ୍ୟକୃତବୁଦ୍ଧିତ୍ୱାत् ନ ସ ପଶ୍ୟତି ଦୁର୍ମତିଃ। ୟସ୍ୟ ନାହଂକୃतो ଭାବୋ ବୁଦ୍ଧିର୍ୟସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାନ୍ ଲୋକାନ୍ ନ ହନ୍ତି ନ ନିବଧ୍ୟତେ। ଦ୍ୱିତୀୟ ଅଧ୍ୟାୟରେ ଯୋଉ ଭଗବାନ କହିଥିଲେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୁଃ ମା ତେ ସଙ୍ଗସ୍ତୁ ଅକର୍ମଣି। ସେ ସିଦ୍ଧାନ୍ତକୁ ଭଗବାନ ଏଠି ବ୍ୟାଖ୍ୟା କରୁଛନ୍ତି। ସେଠି କେବଳ ସେତିକି କଥା କୁହାହେଇଥିଲା, ଏଠି ବିସ୍ତାର ତାକୁ ବୁଝା ହଉଛି ଯେ କର୍ମ କରିବାରେ ଆମେ ସ୍ୱତନ୍ତ୍ର। କର୍ମ କରିବା ଆମକୁ ଯୋଉ ବିଶେଷ କ୍ଷମତା ଭଗବାନ ମଣିଷକୁ ଦେଇଛନ୍ତି ପୁରୁଷାର୍ଥ କରିବାର, ତେଣୁ ଚଏସ୍ ଆମ ପାଖରେ ଅଛି, ମୁଁ କୋଉ ଭଳି କର୍ମ କରିବି। କର୍ତ୍ତୁମ ଶକ୍ୟତେ, ଅକର୍ତ୍ତୁମ ଶକ୍ୟତେ, ଅନ୍ୟଥା ବା କର୍ତ୍ତୁମ ଶକ୍ୟତେ। ମୁଁ ଯୋଉଟା ଆଗରୁ କରୁନଥିଲି ଏବେ ଚାହିଁଲେ କରିପାରିବି, କର୍ତ୍ତୁମ ଶକ୍ୟତେ। ଆଗରୁ ଯୋଉଟା ମୁଁ ଭୁଲ ଭାବରେ କରୁଥିଲି, ଉଲ୍ଟା କରୁଥିଲି, ଏବେ ଚାହିଁଲେ ତାକୁ ମୁଁ କଣ ନା ଠିକ ଠିକ କରିପାରିବି। ମାନେ ଯୋଉଟା ଖରାପ କାମ କରୁଥିଲି ମୁଁ ଚାହିଁଲେ ତାକୁ ମୁଁ ତ୍ୟାଗ କରିପାରିବି, ଅକର୍ତ୍ତୁମ ଶକ୍ୟତେ, ଏବଂ ତାକୁ ସଂଶୋଧନ କରିପାରିବି, ଅନ୍ୟଥା ବା କର୍ତ୍ତୁମ ଶକ୍ୟତେ। ତେଣୁ ଏଇଭଳି ଭାବରେ କର୍ମ କରିବାରେ ଆମେ ସ୍ୱତନ୍ତ୍ର, କିନ୍ତୁ ଫଳ ମୋ ହାତରେ ସମ୍ପୂର୍ଣ୍ଣ ଭାବରେ ନାହିଁ। ଯୋଉ ଆମେ କହୁ ଯେ କର୍ମ ଫଳଦାତା ହଉଛନ୍ତି ଈଶ୍ୱର, କର୍ମ ଫଳଦାତା କିଏ? ୟା ଉପରେ ଆମର ଋଷିମୁନି ମାନେ ବହୁତ ଗଭୀର ଭାବରେ ବିବେଚନା କରିଛନ୍ତି, ବିଚାର ବିମର୍ଶ କରି ଏ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ସେ କର୍ମଫଳଦାତା କେବେ ହେଲେ କର୍ତ୍ତା କର୍ମଫଳଦାତା ନୁହେଁ। ମାନେ ଯିଏ କର୍ମ କରୁଛି ନିଜେ ସେ କର୍ତ୍ତା, ସେ ତା ହାତରେ କର୍ମଫଳ ନାହିଁ। ତେଣୁ ଏଠି ପାଞ୍ଚଟା ଫ୍ୟାକ୍ଟର ଆମେ ଗତକାଲି ଦେଖୁଥିଲେ ଯେ ଗୋଟେ ହଉଛି ଅଧିଷ୍ଠାନ, ଦ୍ୱିତୀୟ ହଉଛି କର୍ତ୍ତା, ତୃତୀୟ ହଉଛି ଯୋଉ ଉପକରଣ ଆମେ ବ୍ୟବହାର କରୁଛୁ, ବାହ୍ୟ ଉପକରଣ, ଅନ୍ତଃକରଣ ଏବଂ ଆମର ଯୋଉ ଚେଷ୍ଟା, ଶକ୍ତି, ସାମର୍ଥ୍ୟ, ଏବଂ ପଞ୍ଚମ ଫ୍ୟାକ୍ଟର ହଉଛି ଦୈବ। ଏ ପାଞ୍ଚଟା ଫ୍ୟାକ୍ଟର କର୍ମଫଳକୁ ପ୍ରଭାବିତ କରେ। ଏ କ୍ଷେତ୍ରରେ ଆମେ କେମିତି ଭାବରେ କହିଦେବା ଯେ କର୍ମଫଳ ପାଇଁ କର୍ତ୍ତା ହିଁ ଦାୟୀ? ଏ କଥାକୁ ଏଠି ବିବେଚନା କରାହେଇଛି। ତେଣୁ ଯେହେତୁ ଏ ପାଞ୍ଚଟା ଫ୍ୟାକ୍ଟର, ଯଦି ପରିବେଶ ଆମର ଅନୁକୂଳ ପରିବେଶ ନ ହବ, ତାହେଲେ କର୍ମଫଳ ଠିକ ଭାବେ ମିଳିପାରିବ ନାହିଁ। ଯଦି ମୋର କର୍ତ୍ତା ବଦଳି ଗଲେ ସେ କର୍ମର କର୍ମଫଳ ବଦଳିଯିବ। ଯଦି ମୋ ପାଖରେ ଉପକରଣ, ବାହ୍ୟ ଉପକରଣ ଠିକ ନାହିଁ ବା ମୋର ମନ ବୁଦ୍ଧି ଅନ୍ତଃକରଣ ଠିକ ନାହିଁ, ତାହେଲେ ମଧ୍ୟ କର୍ମର ଫଳ ବଦଳିଯିବ। ଏବଂ ଯଦି ଆମେ ଶକ୍ତି ସାମର୍ଥ୍ୟ ଯେତିକି ଲଗେଇବା କଥା ଆମେ ସେଥିରେ ଲଗେଇ ପାରୁନାହୁଁ, ତାହେଲେ ମଧ୍ୟ ସେ କର୍ମଫଳ ପ୍ରଭାବିତ ହବ। ଏବଂ ପଞ୍ଚମ, ଏସବୁ ଠିକ ଥିଲେ ମଧ୍ୟ ଦୈବୀ ଦୁର୍ବିପାକ ଯଦି ଆମର ଅନୁକୂଳ ନହେଲା, ତାହେଲେ ମଧ୍ୟ ଉପଯୁକ୍ତ ଫଳ ଆମକୁ ମିଳିପାରିବ ନାହିଁ। ଏ ପାଞ୍ଚଟା ଫ୍ୟାକ୍ଟର ଭିତରୁ କର୍ତ୍ତା ହଉଛି ଗୋଟେ ଫ୍ୟାକ୍ଟର। ତାହେଲେ କେମିତି ଆମେ ଦାୟୀ କରିବା ଯେ କର୍ମଫଳ ଯାହା ଆସୁଛି କେବଳ ତା ପାଇଁ କର୍ତ୍ତା ହିଁ ଦାୟୀ? ତେଣୁ ଏଠି ସେଇ କଥା କୁହାହଉଛି ଯେ ଶାରୀରିକ କର୍ମ ହଉ କି ମାନସିକ କର୍ମ ହଉ କି ବୌଦ୍ଧିକ କର୍ମ ହଉ, ଯାହା ବି ଆମର ଜୀବନରେ କର୍ମ ସମ୍ପାଦିତ ହଉଛି, ଏସବୁ ପାଞ୍ଚଟା ଫ୍ୟାକ୍ଟର ତାକୁ ପ୍ରଭାବିତ କରୁଛି। ସିଏ ନ୍ୟାୟମ ବା ବିପରୀତମ ବା, ସିଏ ସତ୍କର୍ମ ହଉ ଅସତ୍କର୍ମ ହଉ, ପାପ କର୍ମ ହଉ ପୁଣ୍ୟ କର୍ମ ହଉ, ପ୍ରତ୍ୟେକ କର୍ମକୁ ଏ ପାଞ୍ଚଟା ଫ୍ୟାକ୍ଟର ପ୍ରଭାବିତ କରେ। ତେଣୁ ଯୋଉମାନେ କେବଳ କର୍ତ୍ତାକୁ ଦାୟୀ କରନ୍ତି, ସେମାନେ ବାସ୍ତବରେ ଦୁର୍ମତି। ଏଠି ଭଗବାନ କହୁଛନ୍ତି ସେମାନଙ୍କର ବୁଦ୍ଧି ଠିକ ଭାବରେ ବିବେକ ନାହିଁ, ତେଣୁ ସେମାନେ କର୍ତ୍ତାକୁ ଦାୟୀ କରୁଛନ୍ତି। ତେଣୁ ଏଠି ଯୋଉ ଦୈବ ପଞ୍ଚମ ଫ୍ୟାକ୍ଟର, ସେ ଦୈବ ବା ଈଶ୍ୱରଙ୍କୁ ଆମେ କର୍ମଫଳଦାତା ବୋଲି କହୁ। ଏବଂ ସେ ଈଶ୍ୱର କିଏ ନା ସିଏ ହେଉଛନ୍ତି ଆମର ପରମ ପିତା। ତେଣୁ ଯିଏ ଆମେ କର୍ତ୍ତା, ଜୀବ କର୍ତ୍ତା ହେଇକି ଆମେ କର୍ମ କରୁଛୁ, ସେ ପରମ ପିତା, ଆମର ପରମ ପିତା ଈଶ୍ୱର, ସିଏ କର୍ମଫଳ ନିର୍ଦ୍ଧାରଣ କରୁଛନ୍ତି ଏବଂ ସେ ସର୍ବମଙ୍ଗଳମୟ, ଯାହା ବି ଫଳ ଦିଅନ୍ତି ମୋର ମଙ୍ଗଳ ପାଇଁ ହିଁ ଦେଇଥାନ୍ତି। ଏଇଭଳି ଭାବରେ ଯେତେବେଳେ ଆମେ କର୍ମର ସିଦ୍ଧାନ୍ତକୁ ବୁଝିବା ଯେ କର୍ମଫଳ ପାଇଁ ମୁଁ ଅହଙ୍କାର କରିବି ନାହିଁ, ଯଦି କିଛି ମୋ ଦ୍ଵାରା ଭଲ କାମ ହେଲା ତାହେଲେ ସେଟା ଭଗବାନଙ୍କ କୃପାରୁ ହେଲା, ଆଉ ଯଦି କିଛି ଭୁଲ ହେଇଗଲା ତାହେଲେ ବୋଧେ ଏସବୁ ଅନୁକୂଳ ଠିକ ହେଲା ନାହିଁ ବା ମୋର ଚେଷ୍ଟା, ମୋର ମନ ବୁଦ୍ଧିକୁ ମୁଁ ଠିକ ଭାବରେ ଲଗେଇ ପାରିଲି ନାହିଁ, ତେଣୁ।
ତେଣୁ ମତେ ଠିକ ଫଳ ମିଳିଲା ନାହିଁ। ଏଇଭଳି ଭାବରେ ଏଇ ସିଦ୍ଧାନ୍ତର ଉପସଂହାର କରୁଛନ୍ତି ଭଗବାନ। ୟସ୍ୟ ନାହଂକୃତ ଭାବ, 17 ନମ୍ବର ଶ୍ଲୋକରେ, ବୁଦ୍ଧିର୍ୟସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାନ ଲୋକାନ ନ ହନ୍ତି ନ ନିବଧ୍ୟତେ। ଏ କର୍ମ ସିଦ୍ଧାନ୍ତକୁ ଯିଏ ବୁଝିଛି ଏବଂ ଠିକ ଭାବରେ ଈଶ୍ୱର ସମର୍ପଣ ଭାବନାରେ କର୍ମ କରିଛି ଏବଂ କର୍ମ କରୁଥିବା ସମୟରେ ଏ ଯୋଉ ବୁଦ୍ଧି ଯୋଗ, ତିନି ପ୍ରକାର ବୁଦ୍ଧିର ସହିତ ଯିଏ କର୍ମ କରେ, ତାର କଣ ଅହଙ୍କାର ଧୀରେ ଧୀରେ କମ ହୁଏ, ତାର ଯୋଉ କର୍ମ ପ୍ରତି ଆସକ୍ତି କମ ହୁଏ, ଫଳ ପ୍ରତି ଆସକ୍ତି କମ ହୁଏ। ଏଇଭଳି ଯିଏ ସାଧକ ଯାଇ ଶେଷରେ ନିଜର ବାସ୍ତବିକ ସ୍ୱରୂପରେ ପହଞ୍ଚି ପାରେ, ହତ୍ୱାପି ସ ଇମାନ ଲୋକାନ ନ ହନ୍ତି ନ ନିବଧ୍ୟତେ, ତାହେଲେ ସିଏ ଅକର୍ତ୍ତା ଅଭୋକ୍ତା ଆତ୍ମା ଏ ଅନୁଭୂତିରେ ପହଞ୍ଚେ, ତାର ଜୀବ ଭାବ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ ଏବଂ ସିଏ ଆଉ ପାପ ପୁଣ୍ୟରେ ଭାଗି ହୁଏ ନାହିଁ। ଏଇ ସିଦ୍ଧାନ୍ତକୁ ଏତିକିରେ ଭଗବାନ ଉପସଂହାର କଲେ। ଏବେ ପରବର୍ତ୍ତୀରେ ଆଉ ଗୋଟେ ପ୍ରସଙ୍ଗ ଆରମ୍ଭ କରୁଛନ୍ତି ଯେ ଆମେ ଯୋଉ କର୍ମ କରୁଛୁ, ସେ କର୍ମକୁ ପ୍ରେରିତ କରୁଛି ଜ୍ଞାନ। ତେଣୁ ଜ୍ଞାନ ଆମ ଜୀବନରେ ଗୋଟେ ମହତ୍ୱପୂର୍ଣ୍ଣ ଅଙ୍ଗ। ଆମେ ଯଦି ସେ ଜ୍ଞାନକୁ ଆମେ କଣ ପରିମାର୍ଜିତ କରିଦେଇ ପାରିବା, ତାହେଲେ ଆମର କର୍ମ ବି ପରିମାର୍ଜିତ ହେଇଯିବ। ତେଣୁ ସେଇ ପ୍ରସଙ୍ଗକୁ 18 ନମ୍ବର ଶ୍ଲୋକରୁ ଭଗବାନ ଆରମ୍ଭ କରୁଛନ୍ତି। ଆମେ ଏଇଠୁ ବିଚାର କରିବା ପାଇଁ ପଢିବା 18 ନମ୍ବର ଶ୍ଲୋକ। ଜ୍ଞାନಂ ଜ୍ଞେୟಂ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା କରଣಂ କର୍ମ କର୍ତେତି ତ୍ରିବିଧ କର୍ମ ସଂଗ୍ରହଃ। ଜ୍ଞାନಂ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ ପ୍ରୋଚ୍ୟତେ ଗୁଣ ସଂଖ୍ୟାନେ ୟଥାବତ୍ ଶୃଣୁତାନ୍ୟପି। ଏବେ କହୁଛନ୍ତି ଆମେ ଟିକେ ବିଚାର କରିବା ଯେ ଜ୍ଞାନର ଭୂମିକା ଆମ ଜୀବନରେ କଣ, ଜ୍ଞାନର କଣ ମହତ୍ଵ ରହିଛି ଆମ ଜୀବନରେ। କହୁଛନ୍ତି ଦୁଇ ପ୍ରକାର ଏଠି କଥା କୁହାହଉଛି। ଗୋଟେ ହଉଛି ତ୍ରିବିଧା କର୍ମ ଚୋଦନା। କର୍ମ ଚୋଦନା ମାନେ କର୍ମର ପ୍ରେରକ ତତ୍ତ୍ୱ। ଯୋଉ କର୍ମ ଆମେ କରୁଛୁ, ସେ କର୍ମକୁ ପ୍ରେରିତ କରୁଛି କିଏ? ଏ ଜ୍ଞାନ। ଜ୍ଞାନମ ଜ୍ଞେୟମ ପରିଜ୍ଞାତା। ମୁଁ ଜ୍ଞାତା ହି କଣ ଜ୍ଞାତା ବା ଭୋକ୍ତା ହେଇ ମୁଁ କର୍ମ କରୁଛି, ଜୀବ ଭାବ ହିଁ। ଏବଂ ମୁଁ ଯାହାକୁ ଜାଣୁଛି ଜ୍ଞାନର ବିଷୟ ଏବଂ ଯୋଉ ଜ୍ଞାନର ପ୍ରକ୍ରିୟା, ୟାକୁ କୁହାଯାଏ ଜ୍ଞାତା ଜ୍ଞେୟ ଜ୍ଞାନ। ଯେମିତି ଧ୍ୟାତା ଧ୍ୟେୟ ଧ୍ୟାନ, ସେଇଭଳି ଜ୍ଞାତା ଜ୍ଞେୟ ଜ୍ଞାନ। ଏ ଜ୍ଞାନ ହିଁ ହେଉଛି କର୍ମର ପ୍ରେରକ ତତ୍ତ୍ୱ। ଆଉ କରଣମ କର୍ମ କର୍ତେତି ତ୍ରିବିଧ କର୍ମ ସଂଗ୍ରହ। ଗୋଟେ ହଉଛି କର୍ମର କାରକ ତତ୍ତ୍ୱ, ଆଉ ଗୋଟେ ହଉଛି ପ୍ରେରକ ତତ୍ତ୍ୱ। ଜ୍ଞାନ ହଉଛି ପ୍ରେରକ ତତ୍ତ୍ୱ ଏବଂ କର୍ତ୍ତା, କରଣ ଆଉ କର୍ମ ଇଏ ହଉଛି କାରକ ତତ୍ତ୍ୱ। ଅର୍ଥାତ୍ ଆମେ କର୍ତ୍ତା ହେଇ କର୍ମ କରୁଛୁ ଏବଂ ଯୋଉ ଯାହା କରୁଛୁ ସେଇଟା ହଉଛି କର୍ମ, ଏବଂ ଯୋଉ ଉପକରଣ ଦ୍ଵାରା ବା ଆମେ କହିବା ବିଶେଷ ଭାବରେ ଶରୀର, ମନ, ବୁଦ୍ଧି, ଇଏ ହଉଛି ଉପକରଣ। ତେଣୁ ଇଏ ହେଲା କାରକ ତତ୍ତ୍ୱ, ଏମାନେ କରନ୍ତି। କିନ୍ତୁ ଏଇ ଯୋଉ କର୍ତ୍ତା କର୍ମ କରେ, ଉପକରଣ ଦ୍ଵାରା କର୍ମ ହୁଏ, କିନ୍ତୁ ଏଇ କର୍ତ୍ତାକୁ କର୍ମ କରିବା ପାଇଁ ପ୍ରେରିତ କରେ କିଏ? ଯୋଉ ଜ୍ଞାନ। ଆମ ଭିତରେ ଯୋଉ ଜ୍ଞାନ ଅଛି ସେ ହିଁ କର୍ମକୁ ପ୍ରେରିତ କରେ। ଅର୍ଥାତ୍ ଆମେ ସମସ୍ତେ ଆଖିରେ ଦେଖିବା, କିନ୍ତୁ ମୁଁ କଣ ଦେଖିବି ସେଟା ନିର୍ଭର କରେ କାହା ଉପରେ? ଆମ ପଛରେ କୋଉ ଭଳି ଜ୍ଞାନ ବା କୋଉ ଭଳି ଡାଟା ଆମ ପାଖରେ ଫିଡିଙ୍ଗ ଅଛି। ତେଣୁ ସିଏ ବହୁତ ମହତ୍ୱପୂର୍ଣ୍ଣ। ଯଦି ଆମେ ଜ୍ଞାନକୁ ସଜାଡି ଦେଇ ପାରିବା, ତାହେଲେ ଆମର କର୍ମ ମଧ୍ୟ ସଜାଡି ହେଇଯିବ। ଏଇଭଳି ଭାବରେ ଭଗବାନ କହୁଛନ୍ତି। ତାହେଲେ ଏଇ ତିନିଟା ଗ୍ରହଣ କରାଗଲା, ଗୋଟେ ହଉଛି ଜ୍ଞାନ, ଗୋଟେ କର୍ମ ଏବଂ କର୍ତ୍ତା। ପ୍ରେରକ ତତ୍ତ୍ୱରୁ ନିଆ ହେଲା ଜ୍ଞାନକୁ ଏବଂ କାରକ ତତ୍ତ୍ୱରୁ କର୍ତ୍ତା ଆଉ କର୍ମକୁ ଗ୍ରହଣ କରାଗଲା। ଜ୍ଞାନମ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ।
ଏ ସବୁ ହଉଛି ତିନି ପ୍ରକାର। କାହା ଅନୁସାରେ? ଗୁଣ ଅନୁସାରେ, ତ୍ରିଗୁଣ ଅନୁସାରେ ତିନି ପ୍ରକାର ଜ୍ଞାନ, ତିନି ପ୍ରକାର କର୍ମ, ତିନି ପ୍ରକାର କର୍ତ୍ତା ଦେଖାଯାଇଥାଏ। ଆମେ ତାକୁ ଜାଣିବା ଯେ ଇଏ ଆମ ସମସ୍ତଙ୍କ କଥା କୁହାହଉଛି। ଆମେ ସମସ୍ତେ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ମନୁଷ୍ୟ ଆମେ କର୍ତ୍ତା ହେଇ କର୍ମ କରୁଛୁ ଏବଂ ଭୋକ୍ତା ହେଇ କର୍ମଫଳ ଭୋଗ କରୁଛୁ। ତେଣୁ ଆମ କର୍ମକୁ କିଏ ପ୍ରଭାବିତ କରୁଛି, କର୍ମକୁ କିଏ ପ୍ରେରିତ କରୁଛି? ଯଦି ଆମେ ଦେଖୁଛୁ ସମସ୍ତଙ୍କ ପାଖରେ ହାତ, ଗୋଡ, ଆଖି, କାନ, ନାକ ସମାନ, ଶରୀର ଦୃଷ୍ଟିରୁ ସମସ୍ତଙ୍କ ସମାନ, କିନ୍ତୁ ସମସ୍ତଙ୍କ ଜୀବନରେ କର୍ମ ଅଲଗା ଅଲଗା ହଉଛି ଏବଂ ସମସ୍ତଙ୍କର ଜୀବନ ଅଲଗା ଅଲଗା ହଉଛି। ତାର କାରଣ କଣ ନା ତା ପଛରେ ଏଇ ଯୋଉ କର୍ମ ପଛରେ ଆମର ଯୋଉ ଜ୍ଞାନ ଅଛି, ସେ ଯିଏ ଯୋଉ ଜ୍ଞାନ ଆମକୁ ପ୍ରେରିତ କରୁଛି ସିଏ ମହତ୍ୱପୂର୍ଣ୍ଣ। ତେଣୁ ପ୍ରୋଚ୍ୟତେ ଗୁଣ ସଂଖ୍ୟାନେ ଯଥାବତ୍ ଶୃଣୁତାନ୍ୟପି। ହେ ଅର୍ଜୁନ, ଏଇ ଯୋଉ ଗୁଣ ଯୋଉମାନେ ବ୍ୟାଖ୍ୟା କରନ୍ତି ସେମାନେ ଏଇ କଥା କହିଥାନ୍ତି ଯେ ଜ୍ଞାନ ମଧ୍ୟ ତିନି ପ୍ରକାର, କର୍ମ ମଧ୍ୟ ତିନି ପ୍ରକାର ଏବଂ କର୍ତ୍ତା ମଧ୍ୟ ତିନି ପ୍ରକାର। ଯଦି ତିନି ତିନି ଭେଦକୁ ଆମେ ଠିକ ଭାବରେ ବୁଝିଲେ ତାହେଲେ ଆମର ଲକ୍ଷ୍ୟ କଣ ହବ ଯେ ଆମ ଜ୍ଞାନ ସାତ୍ವಿକ ଜ୍ଞାନ ହଉ, ଆମ କର୍ମ ସାତ୍ବିକ କର୍ମ ହଉ ଏବଂ ଆମେ ସାତ୍ବିକ କର୍ତ୍ତା ହେଇ କର୍ମ କରୁ। ଏଇଭଳି ଯଦି ଆମେ ସାତ୍ବିକ ହେଇଯାଇପାରିବା, ଯଦି ଆମର ଜ୍ଞାନ ସାତ୍ବିକ ହେଇଗଲା, ତାହେଲେ ମୁଁ ସାତ୍ବିକ କର୍ତ୍ତା ହେବି ଏବଂ କର୍ମ ମଧ୍ୟ ସାତ୍ବିକ। ତେଣୁ ଆଗେ ଜାଣିବା, ନିଜକୁ ପରୀକ୍ଷା କରି ଦେଖିବା, ଏଇ ତିନି ପ୍ରକାର ଭଗବାନ କହିଛନ୍ତି ସେ ମାପ ଅନୁସାରେ ବର୍ତ୍ତମାନ ମୋ ଭିତରେ କୋଉ ପ୍ରକାର ଜ୍ଞାନ ଅଛି, ବର୍ତ୍ତମାନ ମୁଁ କୋଉ ଭଳି କର୍ତ୍ତାଟିଏ ହେଇ କର୍ମ କରୁଛି ଏବଂ ଯାହା ମୁଁ କରୁଛି ଯୋଉ କର୍ମ ସେ କୋଉ କର୍ମର ଅନ୍ତର୍ଭୁକ୍ତ, ସାତ୍ବିକ କର୍ମ, ରାଜସିକ କର୍ମ ନା ତାମସିକ କର୍ମ। ଏ ତିନି ତିନିକୁ ଯଦି ବିଭାଗକୁ ଆମେ ବୁଝିଗଲେ ଏବଂ ଆମେ ନିଜକୁ ସଜାଡି ପାରିବା। ଯେହେତୁ ପୁରୁଷାର୍ଥ କରିବାର ବିଶେଷ କ୍ଷମତା ଭଗବାନ ଆମକୁ ଦେଇଛନ୍ତି, କର୍ମ କରିବାର ସ୍ୱତନ୍ତ୍ରତା ଆମକୁ ଭଗବାନ ଦେଇଛନ୍ତି, ତେଣୁ ଆମେ ୟାକୁ ପରିବର୍ତ୍ତନ କରିପାରିବା। ଏବଂ ଏଇ ଯୋଉ ତ୍ରିଗୁଣକୁ ପ୍ରକୃତି ମଧ୍ୟ କୁହାଯାଇଛି। ଏଇ ଯୋଉ ବର୍ତ୍ତମାନ ମୁଁ ଜଣେ ସାତ୍ବିକ ବ୍ୟକ୍ତି ହେଇଛି, ସାତ୍ବିକ ବ୍ୟକ୍ତି ହେଇ ମୁଁ ଜୀବନ ଯାପନ କରୁଛି, ଇଏ ମୋର କୃତି, ପ୍ରକୃତି, ପ୍ରକୃଷ୍ଟ କୃତି ମାନେ ପୂର୍ବ ପୂର୍ବ ମୋର ଜୀବନରେ, ଏ ଜନ୍ମର ପୂର୍ବ ଜୀବନ ହଉ ବା ଅତୀତ ଜନ୍ମରେ ହଉ, ମୁଁ ଯୋଉ ଭଳି ଭାବରେ ଜୀବନ ଶୈଳୀକୁ ଗ୍ରହଣ କରିଥିଲି ସେଇ ଅନୁସାରେ ମୋ ଭିତରେ କଣ ଯୋଉ ବାସନା ଜ୍ଞାନ ଏକତ୍ରିତ ହେଇଛି, ସିଏ ହିଁ ମୋ କର୍ମକୁ ପ୍ରଭାବିତ କରୁଛି। ତେଣୁ ଇଏ ମୋର କୃତି, ମାନେ ମୁଁ ହିଁ ଏଇଭଳିଆ ନିର୍ମାଣ କରିଛି ଏବଂ ମୁଁ ଚାହିଁଲେ ତାକୁ ପରିବର୍ତ୍ତନ କରିପାରିବି। ଇଏ ବିବେକ ଯେତେବେଳେ ଜ୍ଞାନ ଆମର ବିବେକ ଜାଗ୍ରତ ହବ, ତାହେଲେ ଆମେ ୟାକୁ ବୁଝିପାରିବା ଏବଂ ନିଜକୁ କଣ ପରିମାର୍ଜିତ କରିପାରିବା। ତେଣୁ ଏବେ ଭଗବାନ ତିନି ପ୍ରକାର ଜ୍ଞାନ କଥା କହୁଛନ୍ତି ଏବଂ ଇଏ ବହୁତ ମହତ୍ୱପୂର୍ଣ୍ଣ ଯେ ଆମେ ନିଜକୁ ପରୀକ୍ଷା କରିବା। ଜ୍ଞାନ ମାନେ ମୋର ଦୃଷ୍ଟିକୋଣ, ମୁଁ ଜୀବନ ଯାପନ କରୁଥିବା ସମୟରେ କୋଉ ଦୃଷ୍ଟିକୋଣ ନେଇ ମୁଁ ଜୀବନ ଯାପନ କରୁଛି। ତେଣୁ ଏଠି ଭଗବାନ ତିନି ପ୍ରକାର ଜ୍ଞାନ କଥା କହୁଛନ୍ତି। ପଢିବା ଆଗ ସାତ୍ବିକ ଜ୍ଞାନ କଣ? 20 ନମ୍ବର ଶ୍ଲୋକ। ସର୍ବଭୂତେଷୁ ୟେନୈକಂ ଭାବମବ୍ୟୟମୀକ୍ଷତେ ଅବିଭକ୍ତಂ ବିଭକ୍ତେଷୁ ତଜ୍ଜ୍ଞାନಂ ବିଦ୍ଧି ସାତ୍ବିକମ୍। ସର୍ବଭୂତେଷୁ ୟେନ ଏକମ୍ ଅବ୍ୟୟಂ ଭାବମ୍ ଇକ୍ଷତେ। ୟେନ, ୟେନ ମାନେ ଯାହା ଦ୍ୱାରା, ବେଶୀ ଭଏସରେ ପ୍ରୟୋଗ ହେଇଛି। ରାମ ଭାତ ଖାଇଲା, ରାମ ଦ୍ୱାରା ଭାତ ଖିଆ ହେଲା, ଆକ୍ଟିଭ ଭଏସ, ପାସିଭ ଭଏସ। ଯାହା ଦ୍ୱାରା ମାନେ ଯିଏ, ଯିଏ ଏଇଭଳି ଇକ୍ଷତେ, ଇକ୍ଷତ ମାନେ ଦେଖେ, ଦେଖେ ମାନେ ଦୃଷ୍ଟିକୋଣ ଯାହାର ଏଇଆ, ଯାହାର ଦୃଷ୍ଟିକୋଣ ଏଇଆ, କଣ ଦୃଷ୍ଟିକୋଣରେ ସେ ଦେଖେ? ସର୍ବଭୂତେଷୁ ଏକମ ଅବ୍ୟୟମ ଭାବମ ଇକ୍ଷତେ। ସବୁଠାରେ ସର୍ବଭୂତେଷୁ ମାନେ ଖାଲି ପ୍ରାଣୀ ମାନଙ୍କ ଠାରେ ନାହିଁ, ଭୂତ ମାନେ ଯାହା ବି ସୃଷ୍ଟି ହେଇଛି, ଯାହା ବି ସୃଷ୍ଟି ହେଇଛି ଏଠି, ଭୂତ ମାନେ ଭୂ ମାନେ ହେବା, ଏ ସମସ୍ତ ସୃଷ୍ଟିରେ ଯାହା ବି ଆମେ ସେ ଗଛ ଲତା କୀଟ ପତଙ୍ଗ ପାହାଡ ପର୍ବତ ନଦୀ ନାଳ ପଥର ଗୋଡି ମାଟି ସବୁଥିରେ ଏକମ ଅବ୍ୟୟମ ଭାବମ, ସେ ସବୁ ଭିତରେ ଗୋଟେ ତତ୍ତ୍ୱ ଲୁଚି ରହିଛି, ଯିଏ ହଉଛି ଅବ୍ୟୟମ, ଯାହାର କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ। ଏ ସମ୍ପୂର୍ଣ୍ଣ ଜଗତ ପରିବର୍ତ୍ତନଶୀଳ, ଏ ପରିବର୍ତ୍ତନଶୀଳ ଜଗତ ଭିତରେ ଗୋଟେ ଏମିତି ତତ୍ତ୍ୱ ଲୁଚି ରହିଛି ଯାହାକୁ ଆମେ କଣ କହୁଛୁ? ଆତ୍ମା ବା ଚୈତନ୍ୟ ତତ୍ତ୍ୱ ବା ବ୍ରହ୍ମ ତତ୍ତ୍ୱ, ପରମାତ୍ମ ତତ୍ତ୍ୱ, ଯିଏ କେବେ ପରିବର୍ତ୍ତନ ହୁଏ ନାହିଁ। ଏଇ ଯୋଉ ତତ୍ତ୍ୱ ଜ୍ଞାନ ଯାହା ପାଖରେ ଅଛି, ଏ ସବୁ ପରିବର୍ତ୍ତନଶୀଳ ଜଗତ ଭିତରେ ଯେ ସେଇ ଏକ ଅପରିବର୍ତ୍ତନ ସତ୍ତାକୁ ଦେଖିପାରେ। ଏବଂ କଣ ବିଭକ୍ତେଷୁ ଅବିଭକ୍ତମ, ସବୁ ବିଭକ୍ତ ଅଲଗା ଅଲଗା ଭାବରେ ଜଣା ପଡୁଥିଲେ ମଧ୍ୟ ସେ ହଉଛି ଅବିଭକ୍ତ, ଏକ ଅଦ୍ୱିତୀୟ ତତ୍ତ୍ୱ। ମାନେ ସେଇ ଯୋଉ ପରମାତ୍ମା ତତ୍ତ୍ୱ, ମୋ ଭିତରେ ବି ଯୋଉ ପରମାତ୍ମା ତତ୍ତ୍ୱ ଅଛନ୍ତି, ଆମ ସମସ୍ତଙ୍କ ଭିତରେ ସେଇ ପରମାତ୍ମା ତତ୍ତ୍ୱ ଅଛନ୍ତି, ଏବଂ ସେ ପଥର ଦେହରେ ବି ଅଛନ୍ତି, ଗଛ ଦେହରେ ଅଛନ୍ତି, କୀଟ ପତଙ୍ଗ ସବୁ ଦେହରେ ଅଛନ୍ତି, ଲିଭିଂ ନନ୍ ଲିଭିଂ ସବୁ, ସଜୀବ ନିର୍ଜୀବ ଜଡ଼ ଚେତନ ସବୁଠାରେ ସେଇ ପରମାତ୍ମା, ଯୋଉ ପରମାତ୍ମା ତତ୍ତ୍ୱ ଯାହାକୁ ଆମେ ଅଲଗା ଅଲଗା ନାଁରେ ନାମିତ କରୁଛୁ, ତାକୁ ଆମେ ବ୍ରହ୍ମ କହୁ ବା ଆତ୍ମା କହୁ ବା ପରମାତ୍ମା କହୁ ବା ତାଙ୍କୁ ଈଶ୍ୱର କୁହନ୍ତୁ ବା ତାଙ୍କୁ ଆଲ୍ଲା କୁହନ୍ତୁ, ତାଙ୍କୁ ଗଡ କୁହନ୍ତୁ, ରାମ କୁହନ୍ତୁ, ଯାହା ବି କୁହନ୍ତୁ, ନା ଯାହା ଦିଅନ୍ତୁ, ସେଇ ଯୋଉ ପରମାତ୍ମା ତତ୍ତ୍ୱ ଯିଏ ହଉଛନ୍ତି ଅବିନାଶୀ, ଯାହାଙ୍କର ବିନାଶ ନାହିଁ, ଯିଏ କେବେ ହେଲେ ଯିଏ ଏକ ଅଦ୍ୱିତୀୟ ତତ୍ତ୍ୱ, ସେ କେବେ ବିଭାଜିତ ହୁଅନ୍ତି ନାହିଁ। ସେ ମୋ ଭିତରେ ଗୋଟେ ଆତ୍ମା, ଆପଣଙ୍କ ଭିତରେ ଗୋଟେ ଆତ୍ମା, କିନ୍ତୁ ଆତ୍ମା ଅନେକ ନୁହେଁ, ଆତ୍ମା ଏକ ଅଦ୍ୱିତୀୟ ତତ୍ତ୍ୱ। ଏଇ ସେ ଏକ ଅଦ୍ୱିତୀୟ ତତ୍ତ୍ୱର ଜ୍ଞାନ ଯାହା ପାଖରେ ଅଛି, ସେଇ ଜ୍ଞାନକୁ କୁହାଯାଏ ସାତ୍ବିକ ଜ୍ଞାନ। ଆମର ତ ଆଜ୍ଞା ନାହିଁ। ତା ମାନେ ଏ ଦୃଷ୍ଟି, ଯଦି ଏ ଦୃଷ୍ଟିକୋଣ ଆମର ନାହିଁ, ତାହେଲେ ଆମର ସାତ୍ବିକ ଜ୍ଞାନ ନାହିଁ ବୋଲି କୁହାଯିବ। ତେଣୁ ଆମେ ନିଜକୁ ମାପ କରିବା ଯେ ଆମେ ସବୁବେଳେ ଭେଦ ଦୃଷ୍ଟିରେ ଦେଖୁଛୁ। ତେଣୁ ଇଏ ହଉଛି ଆମ ସଂସ୍କୃତି। ଆମେ ପଥରକୁ ବି ପୂଜା କରୁ, ଆମେ ଗଛକୁ ବି ପୂଜା କରୁ, ଆମେ ପାହାଡ ପର୍ବତକୁ ବି ପୂଜା କରୁ, ନଦୀକୁ ମଧ୍ୟ ପୂଜା କରୁ। ମାନେ ଇଏ ସଂସ୍କୃତି ଆମର, ଏହା ଦୃଷ୍ଟିକୋଣ ନେଇ ଆମେ ଦେଖୁ ଯେ ଇଏ ସବୁ ସେଇ ପରମାତ୍ମା ତତ୍ତ୍ୱଙ୍କରି ଅଲଗା ଅଲଗା ଅଭିବ୍ୟକ୍ତି ରୂପ। ସେଇ ଯୋଉ ଯିଏ ଅବ୍ୟୟ ତତ୍ତ୍ୱ, ଅବିନାଶୀ ତତ୍ତ୍ୱ, ସେ ସୂକ୍ଷ୍ମାତି ସୂକ୍ଷ୍ମ ହେଇଥିବା କାରଣରୁ ସେ ଇନ୍ଦ୍ରିୟ ଗ୍ରାହ୍ୟ ନୁହନ୍ତି, ସେ ଆଖିରେ ଦେଖାଯାଉ ନାହାନ୍ତି। କିନ୍ତୁ ଆମେ ବୁଝିବା ଜ୍ଞାନ ଦ୍ଵାରା ଯେ ଇଏ ହଉଛି ବିବେକ ଦ୍ଵାରା ଆମେ ଜାଣିବା। ଇକ୍ଷତେର ଶବ୍ଦର ଅର୍ଥ ସେ ଜ୍ଞାନ ଚକ୍ଷୁରେ ଏଇଭଳି ଦେଖେ, ଅନୁଭବ କରେ। ଯାହାର ଏଇଭଳି ଜ୍ଞାନ ଅଛି ତାକୁ କୁହାଗଲା ସାତ୍ବିକ ଜ୍ଞାନ। ଆମେ ତିନିଟା ଜ୍ଞାନ ଆଗେ ପଢିଦେବା, ତାପରେ ଆଲୋଚନା କରିବା। ତାପରେ ରାଜସିକ ଜ୍ଞାନ କଣ କୁହାଗଲା, 21 ନମ୍ବର ଶ୍ଲୋକ ପଢିବା।
ପୃଥକ୍ତ୍ୱେନ ତୁ ୟଜ୍ଜ୍ଞାନಂ ନାନାଭାବାନ୍ ପୃଥକ୍ ବିଧାନ୍ ବେତ୍ତି ସର୍ବେଷୁ ଭୂତେଷୁ ତଜ୍ଜ୍ଞାନಂ ବିଦ୍ଧି ରାଜସಂ। ୟସ୍ତୁ କୃତ୍ସ୍ନବଦେକସ୍ମିନ୍ କାର୍ଯ୍ୟେ ସକ୍ତମହେତୁକମ୍ ଅତତ୍ତ୍ୱାର୍ଥବଦଲ୍ପಂ ଚ ତତ୍ତାମସମୁଦାହୃତମ୍।
ଯିଏ ସବୁଠାରେ ଏକ ପରମାତ୍ମାଙ୍କୁ ପରମାତ୍ମା ଅଛନ୍ତି ବୋଲି ଜାଣେ, ସେଇଭଳି ଅନୁଭବ କରେ ଏବଂ ସେଇ ଦୃଷ୍ଟିରେ ସମ୍ପୂର୍ଣ୍ଣ ଜଗତକୁ ଦେଖେ, ତାହେଲେ ସିଏ ସେଇ ଜ୍ଞାନ ହଉଛି ସାତ୍ବିକ ଜ୍ଞାନ। କିନ୍ତୁ ପୃଥକ୍ତେନ ତୁ ୟଜ୍ ଜ୍ଞାନ, ଯିଏ ପୃଥକ ପୃଥକ ଭାବରେ ଦେଖେ ଯେ ଇଏ ଅଲଗା ସିଏ ଅଲଗା, ମାନେ ସାତ୍ବିକ ଜ୍ଞାନ ହଉଛି ସବୁ ସେଇ ପରମାତ୍ମା ତତ୍ତ୍ୱଙ୍କର ଅଭିବ୍ୟକ୍ତି, ଅଲଗା ଅଲଗା କେହି ନୁହନ୍ତି। କିନ୍ତୁ ଯିଏ ରାଜସିକ ଜ୍ଞାନ ଯାହାର ଅଛି, ସେ କେମିତି ଭାବରେ ଦେଖେ? ଇଏ ସବୁ ଅଲଗା ଅଲଗା। ତେଣୁ ଅଲଗା କୋଉ ଦୃଷ୍ଟିରୁ? ଉପାଧି ଦୃଷ୍ଟିରୁ ଅଲଗା, ତତ୍ତ୍ୱ ଦୃଷ୍ଟିରୁ କେହି ଅଲଗା ନୁହନ୍ତି। ତେଣୁ ଯିଏ ତତ୍ତ୍ୱକୁ ଦେଖିପାରେ ନାହିଁ, ଯିଏ ସେ ଉପାଧି ସ୍ତରରେ ଅଟକି ଯାଏ, ତେଣୁ ଇଏ ଭଲ ଲୋକ, ଇଏ ଖରାପ ଲୋକ, ଇଏ ସାଧୁ, ଇଏ ଚୋର, ତେଣୁ ଇଏ ମାନେ ଏଇ ବସ୍ତୁଟା ମତେ ଭଲ ଲାଗୁଛି, ଏଇଟା ଖରାପ, ଇଏ ସବୁଠାରେ ଯିଏ ପୃଥକ ଭାବରେ ଦେଖେ, ରାଗ ଦ୍ୱେଷ ଯୁକ୍ତ ହେଇକି ଦେଖେ, ଏବଂ ସେଥିରେ ଯୋଉଟା କୋଉଟା ଭଲ ସେଥିରେ ଆସକ୍ତ ହୁଏ, ଯୋଉଟା ଖରାପ ସେଠୁ ସେ ଦ୍ୱେଷ କରେ, ଏଇଭଳି ଭାବରେ। ତେଣୁ ଆମେ ମଧ୍ୟ ଭଗବାନଙ୍କୁ ଏକ ଭାବରେ ଗ୍ରହଣ କରିପାରୁନା। ଆମେ କହୁ ଇଏ ଭଗବାନ ବଡ, ସିଏ ଭଗବାନ ସାନ, ଏଇ ଭଗବାନ ବେଶୀ ପାୱାରଫୁଲ, ସେ ଭଗବାନ ଟିକେ କମ ପାୱାରଫୁଲ। ଭଗବାନ ସମସ୍ତେ ଏକ, ସେଇ ପରମାତ୍ମା ତତ୍ତ୍ୱ ହିଁ ତାଙ୍କର ନାମ ରୂପ ଅଲଗା ଅଲଗା, ରାମଙ୍କ ରୂପ ଅଲଗା, ରାମଙ୍କ ନାମ ଅଲଗା, ତାଙ୍କର ଗୁଣ ଅଲଗା, କିନ୍ତୁ ରାମ ଯୋଉ ପରମାତ୍ମା ତତ୍ତ୍ୱ ସିଏ କେବେ ଅଲଗା ନୁହନ୍ତି। ତେଣୁ ସେଇ ପରମାତ୍ମା କୋଉଠି ଅଛନ୍ତି? ସେଇ ରାମ, ସେଇ କୃଷ୍ଣ, ସେ ଜଗନ୍ନାଥ, ସେ କୋଉଠି ଅଛନ୍ତି? ସେ କଣ କେବଳ ମନ୍ଦିରରେ ବସିଛନ୍ତି? ନା, ସେଇ ଏକ ପରମାତ୍ମା ଈଶାବାସ୍ୟମିଦಂ ସର୍ବಂ ୟତ୍କିଞ୍ଚ ଜଗତ୍ୟାମ। ତେଣୁ ପରମାତ୍ମା ସମ୍ପୂର୍ଣ୍ଣ ଜଗତରେ ପରିବ୍ୟାପ୍ତ, ସବୁଠାରେ ବିଦ୍ୟମାନ। ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସେଇ ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଆକାଶରେ ଅଛନ୍ତି, ସବୁଠାରେ ଅଛନ୍ତି। ଏଇଭଳି ଭାବରେ ଯିଏ ଜାଣେ ସେ ହଉଛି ସାତ୍ବିକ ଜ୍ଞାନ। କିନ୍ତୁ ଯିଏ ଅଲଗା ଭାବରେ ଜାଣେ ଯେ ମୋ ଭଗବାନ ବଡ, ତୁମ ଭଗବାନ ଛୋଟ, ଭଗବାନ ଏଠି ଅଛନ୍ତି ସେଠି ନାହାନ୍ତି, ତେଣୁ ମୁଁ ପୁରୀ ଶ୍ରୀମନ୍ଦିରକୁ ଗଲେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବି, ଆମ ଗାଁ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଚଳିବ ନାହିଁ, ଏଇଭଳି ଭାବରେ ଯୋଉ ପର୍ଯ୍ୟନ୍ତ ଆମେ ରହିଛୁ, ତାହେଲେ ସେଇ ଜ୍ଞାନକୁ କଣ କୁହାହଉଛି? ରାଜସିକ ଜ୍ଞାନ। ତେଣୁ ଯେତେବେଳେ ଜଣେ ଏଇ ପୃଥକୀୟରୁ ଉର୍ଦ୍ଧ୍ୱକୁ ଉଠେ, ଏକ ପରମାତ୍ମାଙ୍କୁ ସେ ଚିହ୍ନେ, ସିଏ ହଉଛି ସାତ୍ବିକ ଜ୍ଞାନ। କିନ୍ତୁ ଅପର ପକ୍ଷରେ କଣ କହୁଛନ୍ତି? ପୃଥକ୍ତେନ ତୁୟ ଜ୍ଞାନମ ନାନା ଭାବାନ ପୃଥକ ବିଧାନ ବେତ୍ତି ସର୍ବେଷୁ ଭୂତେଷୁ ତଜ୍ଜ୍ଞାନମ ବିଦ୍ଧି ରାଜସମ। ସର୍ବେଷୁ ଭୂତେଷୁ, ସବୁଠାରେ, ସବୁ ସମ୍ପୂର୍ଣ୍ଣ ଜଗତରେ ଯିଏ ଅଲଗା ଅଲଗା ଭାବରେ ଦେଖେ, ପୃଥକ ଭାବରେ ଦେଖେ, ସିଏ ହଉଛି ରାଜସିକ ଜ୍ଞାନ। ଏବଂ ତାମସିକ ଜ୍ଞାନ କଣ? ୟତୁ କୃତ୍ସ୍ନବଦ୍ ଏକସ୍ମିନ୍ କାର୍ଯ୍ୟେ ସକ୍ତମ ଅହେତୁକ। କିନ୍ତୁ ଯିଏ ଗୋଟିଏକୁ ସବୁ ବୋଲି ଗ୍ରହଣ କରିନିଏ, ସିଏ ହଉଛି କଣ? ତାମସିକ ଜ୍ଞାନ। ମୋ ଭଗବାନ କେବଳ ଭଗବାନ, ଆଉ ଅନ୍ୟମାନଙ୍କୁ ଭଗବାନ ଭଗବାନ ନୁହନ୍ତି। ମୁଁ କେବଳ ମୋ ଏଇ ରାମ ଭଗବାନ ହେଉଛନ୍ତି ଭଗବାନ, ମୁଁ କେବଳ ତାଙ୍କୁ ମାନିବି, ଆଉ କାହାକି ମାନିବି ନାହିଁ। ଆଉ କୋଉ ଭଗବାନଙ୍କୁ ମୁଁ ବିଲକୁଲ ମାନିବି ନାହିଁ, ତାଙ୍କୁ ଜମା ପୂଜା କରିବି ନାହିଁ, ସେ ମନ୍ଦିରକୁ ଯିବି ନାହିଁ। ତ ଏଇଭଳି ଭାବରେ ଯୋଉମାନେ ଗୋଟେ ଇଏରେ ହିଁ ବାନ୍ଧି ହେଇଯାଆନ୍ତି, ତେଣୁ ମୋ ଠାକୁର, ମୋ ଠାକୁର ମାନେ ହଁ, ତାକୁ ଆମେ ଭଗବାନଙ୍କ ସାଙ୍ଗେ ଯୋଡି କହିବା ସିଏ ବହୁତ ଉଚ୍ଚ ସ୍ଥିତିର କଥା। କିନ୍ତୁ ଆମେ ଯେତେବେଳେ ଗୋଟେ ଇଏରେ ହିଁ ବାନ୍ଧି ହେଇଯାଉ ଏବଂ ଅନ୍ୟକୁ କଣ କରୁ, ଈର୍ଷା କରୁ, ଅନ୍ୟକୁ ଦ୍ୱେଷ କରୁ, ଝଗଡା କରୁ, ମୋ ଠାକୁର ଇଏ, ତମ ଠାକୁର ନୁହେଁ, ସେ ଠାକୁର ନୁହନ୍ତି। ଏଇଭଳି ଭାବରେ କୃଷ୍ଣବତ୍ ଏକସ୍ମିନ୍ କାର୍ଯ୍ୟେ ସକ୍ତମ, କୃଷ୍ଣବତ୍ ସବୁ କିଛି ସିଏ, ତା ଛଡା ଆଉ କିଛି ନାହିଁ। ଏଇଭଳି ଭାବରେ ଯିଏ ଗୋଟେରେ ବାନ୍ଧି ହେଇଯାଏ ତାକୁ କୁହାହଉଛି କଣ?
ତାମସିକ ଜ୍ଞାନ ଅର୍ଥାତ୍ ମୁଁ କହୁଛି, କହିବି ଯେ ମୋ ଭଗବାନ ଶିବ ଭଗବାନ ହିଁ ହେଉଛନ୍ତି ଭଗବାନ, ରାମ ଭଗବାନ ନୁହନ୍ତି, ଜଗନ୍ନାଥ ଭଗବାନ ନୁହନ୍ତି, ସେମାନଙ୍କୁ ମୁଁ ମାନିବି ନାହିଁ, ସେମାନଙ୍କୁ ମୁଣ୍ଡିଆ ମାରିବି ନାହିଁ, ସେମାନଙ୍କୁ ପୂଜା କରିବି ନାହିଁ। ଏଇଭଳି ଭାବରେ ଯୋଉମାନେ କେବଳ ଗୋଟେରେ ବାନ୍ଧି ହେଇଯାଆନ୍ତି ଏବଂ ତା ପଛରେ କିଛି ଅହେତୁକମ, କୌଣସି ଲଜିକ ନଥାଏ ଯେ କାହିଁକି ଏଇଟା ଭଗବାନ, ସେଟା କାହିଁକି ଭଗବାନ ନୁହନ୍ତି, ସେ କୌଣସି ଲଜିକ ଦେଇପାରିବେ ନାହିଁ। ଏବଂ ଅତତ୍ୱାର୍ଥମ, ସେମାନଙ୍କର ସେ ତତ୍ତ୍ୱ ଦୃଷ୍ଟି ନାହିଁ, କେବଳ ସେମାନେ ବାହ୍ୟ ଉପାଧିରେ ହିଁ ବାନ୍ଧି ହେଇଯାଆନ୍ତି। ଏବଂ ଅଳ୍ପଞ୍ଚ ନେରୋ ମାଇଣ୍ଡେଡ, କୂପମଣ୍ଡୁକ ଦୃଷ୍ଟି ତାଙ୍କର ହେଇଯାଏ। ସେମାନେ ନିଜ ବୁଦ୍ଧିକୁ ସେ ଏକ୍ସପାଣ୍ଡ କରିପାରନ୍ତି ନାହିଁ, ମାନେ ଆଉ ଗୋଟେକୁ ଗ୍ରହଣ କରିପାରନ୍ତି ନାହିଁ। ଏଇଭଳି ଯୋଉମାନେ ସ୍ୱାର୍ଥୀ ବ୍ୟକ୍ତି, ଯୋଉମାନେ ତାମସିକ ବ୍ୟକ୍ତି, ସେମାନେ କେବେ ହେଲେ ସମସ୍ତଙ୍କୁ ଆପଣାର କରିପାରନ୍ତି ନାହିଁ। ସେମାନେ ବହୁତ ନେରୋ ମାଇଣ୍ଡେଡ ହେଇଯାଆନ୍ତି, ଅଳ୍ପ ବୁଦ୍ଧି ଏଠି କୁହାହଉଛି। ତେଣୁ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, କ୍ଷୁଦ୍ରମ ହୃଦୟ ଦୌର୍ବଲ୍ୟମ ତ୍ୟକ୍ତ୍ୱ ତିଷ୍ଠ ପରନ୍ତପ। ହେ ଅର୍ଜୁନ, ତୁମେ ଯୋଉ ଏବେ ମୋର ମୋର ନୁହେଁ, ଇଏ ମୋ ପିତାମହ, ଇଏ ମୋ ଗୁରୁ, ଏଇଭଳି ଭାବରେ ତୁମେ ଯୋଉ ଦୃଷ୍ଟିରେ ଦେଖୁଛ, ଏଇଟା ହଉଛି ତୁମର କଣ? ତୁମର ହୃଦୟର ଦୁର୍ବଳତା, ଇଏ ତୁମର କ୍ଷୁଦ୍ର ବୁଦ୍ଧି, ନେରୋ ମାଇଣ୍ଡେଡ, ଏଥିରୁ ତୁମେ ବାହାରକୁ ବାହାର। ତେଣୁ ଆମେ ଯଦି ଏଇଭଳି ଭାବରେ ତାମସିକ ଜ୍ଞାନ ସମ୍ପନ୍ନ ହେଇଯାଉ, ତାହେଲେ ଆମେ ଅନ୍ୟକୁ ଏକ୍ସେପ୍ଟ କରିପାରୁନା। ଆମେ ବହୁତ କ୍ଷୁଦ୍ର ବୁଦ୍ଧି, ନେରୋ ମାଇଣ୍ଡେଡ ଇଏରେ ରହିଯାଉ, ଆଉ ଆକୁ ଗ୍ରହଣ କରିପାରୁନା। ଯେମିତି ଆମେ ଶୁଣୁ, ସେ କୂଅରୁ, ସରି, ସମୁଦ୍ରରୁ ଗୋଟେ ବେଙ୍ଗ ଏମିତି ବୁଲିବା ପାଇଁ ଆସିଥିଲା। ସେ ଆସିକି ସେ କୂଅ ଭିତରେ ପଡିଗଲା। ସେ କୂଅ ଭିତରେ ଗୋଟେ ବେଙ୍ଗ ରହୁଥିଲା। ସେ କୂଅ ବେଙ୍ଗ ପଚାରୁଛି ସମୁଦ୍ର ବେଙ୍ଗକୁ, ଆରେ ଭାଇ, ତୁ କୋଉଠୁ ଆସିଛୁ? ନା, ମୁଁ ପୁରା ସମୁଦ୍ରରେ ରୁହେ। ନା, ସେ ସମୁଦ୍ରଟା କେତେ ବଡ? ବହୁତ ବଡ। ସେ କହିଲା, ବହୁତ ବଡ ମାନେ କେତେ? ସେଠୁ ସେ କୂଅରୁ ଗୋଟେ ମୁଣ୍ଡରୁ ଟିକେ ଡେଇଁଲା, କହିଲା, ଏତିକି ବଡ କି? ନା ନା ନା, ୟାଠୁ ଆହୁରି ବହୁତ ବଡ। ଆଉ ଟିକେ ଡେଇଁଲା, କହିଲେ, ଏତିକି ବଡ କି? ନା, ୟାଠୁ ବି ଆହୁରି ବହୁତ ବଡ। ସେ କୂଅର ଗୋଟେ ମୁଣ୍ଡରୁ ଆର ମୁଣ୍ଡକୁ ଡେଇଁଲା, କହିଲା, ୟାଠୁ ଆଉ ବଡ ହେଇ ନପାରେ, ଇଏ ମ୍ୟାକ୍ସିମମ୍। ସମୁଦ୍ର ବେଙ୍ଗ କହିଲା, ଆରେ ଭାଇ, ତୁ ଯୋଉ ଏଇ କୂଅରେ ଅଛୁ, ଏଇଭଳି କୂଅ କେତେ କୋଟି କୋଟି କୂଅ ସେଠି ଯେ ବୁଡିଯିବ ତାର ଠିକଣା ନାହିଁ। କିନ୍ତୁ କୂଅ ବେଙ୍ଗ ଏକ୍ସେପ୍ଟ କରିପାରିଲା ନାହିଁ ଯେ ଏଇଭଳିଆ ବି ଥାଇପାରେ। ତେଣୁ ଆମେ ଯେତେବେଳେ ଏଇ ନେରୋ ମାଇଣ୍ଡେଡ ହେଇଯାଉ, ଆମେ ସହଜରେ ଅନ୍ୟକୁ ଗ୍ରହଣ କରିପାରୁନା। ଆମେ ନିଜ ସେଲ୍ ଭିତରେ ରହିଯାଉ, ସଂକୁଚିତ ହେଇକି ରହିଯାଉ, ଆମ ବିଶାଳ ହୃଦୟ ହେଇପାରେ ନାହିଁ। ତେଣୁ କୁହାହେଇଛି, expansion is life, contraction is death. ଯେତେ ନିଜକୁ ଆମେ ଏକ୍ସପାଣ୍ଡ କରିପାରିବା, ତା ମାନେ ସମସ୍ତେ ସେଇ ମୋର, ମୁଁ ଯିଏ, ସମସ୍ତେ ସେଇ ମୋର ହିଁ ସ୍ୱରୂପ। ସମସ୍ତଙ୍କୁ ସେଇ ପରମାତ୍ମା ଦୃଷ୍ଟିରେ ଗ୍ରହଣ କରି ଆପଣାର ଭାବେ ଗ୍ରହଣ କରିବା, ଇଏ ହେଉଛି ବାସ୍ତବିକ ଜ୍ଞାନ। ତେଣୁ ଯୋଉମାନେ ଏଇଭଳି ନେରୋ ମାଇଣ୍ଡେଡ, ସେମାନେ ଏଇଭଳି ବହୁତ ରାଗଦ୍ୱେଷ, ବହୁତ ସ୍ୱାର୍ଥୀ ବ୍ୟକ୍ତି ହେଇଯାଆନ୍ତି। ତେଣୁ ମୁଁ ମୋର ଏତିକି ହିଁ ସେମାନେ ବାନ୍ଧି ହେଇ ରହିଯାଆନ୍ତି, ତାଠୁ ସେମାନେ ଆଗକୁ ବାହାରି ପାରନ୍ତି ନାହିଁ। ତେଣୁ ଏଇ ଯୋଉ ତିନି ପ୍ରକାର ଜ୍ଞାନ, ଯେ ସବୁ ଭିତରେ ଏକ ତତ୍ତ୍ୱକୁ, ପରମାତ୍ମା ତତ୍ତ୍ୱକୁ ଚିହ୍ନେ, ସେ ହେଉଛି ସାତ୍ବିକ ଜ୍ଞାନ। ଯିଏ ଅଲଗା ଅଲଗା ଭାବରେ ଦେଖେ, ସେ ହେଉଛି ରାଜସିକ ଜ୍ଞାନ। ଏବଂ ଯିଏ ଗୋଟେ ଇଏରେ ହିଁ ବାନ୍ଧି ହେଇଯାଏ, ସେ ହେଉଛି ତାମସିକ ଜ୍ଞାନ। ଏ ତିନି ପ୍ରକାର ଜ୍ଞାନ କହିବାର ତାତ୍ପର୍ଯ୍ୟ, ଆମେ ନିଜକୁ ମାପ କରିବା। ଯଦି ମୋ ଭିତରେ ସାତ୍ବିକ ଜ୍ଞାନ ଅଛି, ତାହେଲେ ମୁଁ ସାତ୍ବିକ କର୍ତ୍ତା ହେଇ କର୍ମ କରିବି ଏବଂ ମୋର କର୍ମ କଣ ହବ? ସାତ୍ବିକ କର୍ମ ହବ। ଯଦି ମୋ ଦୃଷ୍ଟି, ମୋର ଜ୍ଞାନ ହଉଛି ରାଜସିକ ଜ୍ଞାନ, ତାହେଲେ ନିଶ୍ଚିତ ଭାବରେ ମୁଁ ରାଜସିକ ବ୍ୟକ୍ତିଟିଏ ଏବଂ ମୁଁ ରାଜସିକ କର୍ତ୍ତା ହେଇ କର୍ମ କରିବି ଏବଂ ମୋ କର୍ମ ବି କଣ ହବ? ରାଜସିକ କର୍ମ ହବ। ଆଉ ଯଦି ମୁଁ ଏଇଭଳି ସ୍ୱାର୍ଥୀ, ଏଇଭଳି ନେରୋ ମାଇଣ୍ଡେଡ ଲୋକଟିଏ, ଯଦି ମୋର ତାମସିକ ଜ୍ଞାନ ଅଛି, ତାହେଲେ ମୁଁ ତାମସିକ କର୍ତ୍ତା ହେଇ କର୍ମ କରିବି ଏବଂ ମୋର କର୍ମ ମଧ୍ୟ ତାମସିକ ହେଇପାରିବ। ତେଣୁ ଏଇ ଜ୍ଞାନ ବହୁତ ମହତ୍ୱପୂର୍ଣ୍ଣ। ଆମେ ନିଜକୁ ପରୀକ୍ଷା କରିବା, ମୁଁ ଜୀବନ ଯାପନ କରୁଥିବା ସମୟରେ କୋଉ ଦୃଷ୍ଟିକୋଣ ନେଇ ଜୀବନ ଯାପନ କରୁଛି, ଏ ବହୁତ ମହତ୍ୱପୂର୍ଣ୍ଣ। ଆଗକୁ ଭଗବାନ ତିନି ପ୍ରକାର କର୍ମ ବିଷୟରେ କହୁଛନ୍ତି। ଆମେ ତିନି ପ୍ରକାର କର୍ମ ଯାକ ଏକା ସାଙ୍ଗରେ ପଢିଦେବା, ତେବେ ଆଲୋଚନା କରିବା। 23, 24 ଏବଂ 25।
ନିୟତಂ ସଙ୍ଗରହିତಂ ଅରାଗଦ୍ୱେଷତ କୃତಂ ଅଫଲ ପ୍ରେପ୍ସୁନା କର୍ମ ୟତ୍ତତ୍ ସାତ୍ୱିକମୁଚ୍ୟତେ। ୟତ୍ତୁ କାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଲାୟାସಂ ତଦ୍ରାଜସମୁଦାହୃତମ୍। ଅନୁବନ୍ଧಂ କ୍ଷୟಂ ହିଂସାମ୍ ଅନବେକ୍ଷ୍ୟ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମ ୟତ୍ତତ୍ତାମସମୁଚ୍ୟତେ।
ଏବେ ତିନି ପ୍ରକାର କର୍ମ ବିଷୟରେ ଭଗବାନ କହୁଛନ୍ତି। ଯାହାର ସାତ୍ୱିକ ଜ୍ଞାନ ଥିବ, ସେ ସାତ୍ୱିକ କର୍ତ୍ତା ହେଇ କର୍ମ କରିବ ଏବଂ ତା କର୍ମ ମଧ୍ୟ ସାତ୍ୱିକ। ତେଣୁ ଆଗେ ଆମେ ଯଦି ଜ୍ଞାନକୁ ସଜାଡି ଦେଇପାରିବା, ତାହେଲେ ଆମର କର୍ମ ବି ସଜାଡି ହେଇଯିବ। କିନ୍ତୁ ଯଦି ଜ୍ଞାନ ଆମେ ସଜାଡି ପାରିନାହୁଁ, କର୍ମ ହେଇଯାଇଛି, ତାହେଲେ କର୍ମ ସ୍ଥୂଳ, ଜ୍ଞାନ ହଉଛି ସୂକ୍ଷ୍ମ। ଜ୍ଞାନକୁ ଚିହ୍ନିବା ଟିକେ କଷ୍ଟକର, କିନ୍ତୁ କର୍ମ ଯେତେବେଳେ ସ୍ଥୂଳ ଭାବରେ ଜୀବନରେ ହେଉଛି, ତାକୁ ଚିହ୍ନିବା ଟିକେ ସହଜ। ଯିଏ ଧରି ନିଆଯାଉ ମୁଁ ଜ୍ଞାନକୁ ସଜାଡି ପାରିନାହିଁ, ତାହେଲେ ଏବେ କର୍ମ ହେଲା ସମୟରେ ତାକୁ ଚିହ୍ନି ପାରିଲେ, ତାକୁ ମଧ୍ୟ ସଜାଡି ପାରିଲେ ମୋ ଜୀବନ ସଜାଡି ହେଇଯିବ। ତେଣୁ ସାତ୍ୱିକ କର୍ମ କଣ? ନିୟତମ କର୍ମ, ଯିଏ ଯୋଉ କର୍ମ କର୍ତ୍ତବ୍ୟ କର୍ମ ଆମର, ସେ କର୍ମ ହଉଛି ସାତ୍ୱିକ କର୍ମ। ଆମ ନିଜ ନିଜର ସ୍ଥିତି ଅନୁସାରେ ମୁଁ ଯୋଉ ପରିସ୍ଥିତିରେ ଯୋଉ ଉପାଧିରେ ରହିଛି, ସେ ଅନୁସାରେ ମୋ ପାଇଁ ଯୋଉଟା କର୍ତ୍ତବ୍ୟ କର୍ମ, ସେ କର୍ତ୍ତବ୍ୟ କର୍ମକୁ କରିବା ହଉଛି ସାତ୍ୱିକ କର୍ମ।
ନିୟତମ ଏବଂ ସେଇ କର୍ମ କରୁଥିବା ସମୟରେ ସଙ୍ଗରହିତମ ଅରାଗଦ୍ୱେଷତ କୃତମ,
ଏବଂ ସେଇ କର୍ମ କରୁଥିବା ସମୟରେ ଆମେ ଆସକ୍ତିରେ ରହିତ ହେଇ କର୍ମ କରିବା, ଅର୍ଥାତ୍ ସେ କର୍ମ ପ୍ରତି ଆମେ କୌଣସି ଆସକ୍ତ ହେବା ନାହିଁ, କର୍ମ ଆସକ୍ତିରେ ବାନ୍ଧି ହେବା ନାହିଁ। କର୍ମ ଆସକ୍ତିରେ କେମିତି ଆମେ ବାନ୍ଧି ହେଉ? ଯେ ମୁଁ ମୋ ଆମ ଭିତରେ ପୂର୍ବ ପୂର୍ବ ବାସନା ଅନୁସାରେ ଆମେ ଭାବୁ ଏଇଟା ହଉଛି ଶ୍ରେଷ୍ଠ କର୍ମ, ସେଟା ନିକୃଷ୍ଟ କର୍ମ। ଜଣେ ଭାବେ ଯେ ଡାକ୍ତର ହେବା କାମଟା ସେଟା ହଉଛି ସବୁଠୁ ଶ୍ରେଷ୍ଠ କର୍ମ, କିନ୍ତୁ ଏଇ ଯୋଉ ଆମେ କହୁଛୁ ଜଣେ ରାସ୍ତା ସଫା କରୁଛି, ଡ୍ରେନ ସଫା କରୁଛି, ଏଗୁଡା ସବୁ ନିକୃଷ୍ଟ କାମ, ମେହତର କାମ, ଏଇ ଛୋଟ ଲୋକ କାମ। ଏ କର୍ମ ପ୍ରତି ଆମର ଏଇ ଯୋଉ ଉତ୍କୃଷ୍ଟ ନିକୃଷ୍ଟ ଏ ଭାବନା ରହିବା ଉଚିତ ନୁହଁ। ମୋର ବାସନାକୁ କ୍ଷୟ କରିବା ପାଇଁ ଭଗବାନ ଯେମିତି ମତେ କର୍ତ୍ତବ୍ୟ ଯୋଉ କର୍ମ ମତେ ଦେବେ, ସେ କର୍ମ ମୋ ପାଇଁ ସର୍ବଶ୍ରେଷ୍ଠ। ଅର୍ଜୁନ କଣ ଭାବୁଥିଲେ? ଯୁଦ୍ଧ ଭଳି ଇଏ ଗୋଟେ ନିକୃଷ୍ଟ କର୍ମ, ଘୋର କର୍ମ, ଏ ଭୟଙ୍କର କର୍ମ, ମୁଁ ଏଇଠି ଏହାକୁ କାହିଁକି କରିବି? ମୁଁ କଣ କରିବି ନା ମୁଁ ତ ସନ୍ନ୍ୟାସୀ ହେଇକି ଯାଇକି ଭଗବାନଙ୍କର ଧ୍ୟାନ ଭଜନ କରିବି। ଏଇ ଯୋଉ ଆମ ଭିତରେ କର୍ମ ପ୍ରତି ବାଛ ବିଚାର, ଝିଅ ପିଲାଟିଏ ବହୁତ ପାଠ ପଢିଲା, ସିଏ ଭାବୁଛି ମୁଁ ପାଠ ପଢିଛି ଏତେ, ମୁଁ ଚାକିରି କରିବି, ମୁଁ କଲେକ୍ଟର ହେବି, ମୁଁ ଡାକ୍ତର ହେବି, ମୁଁ କଣ ଏଇ ସବୁ ଚୁଲି ଫୁକିବି, ରୋଷେଇ କରିବି, ଏଇଟା ମୋ କାମ? ଏଇଟା ଗୋଟେ ଛୋଟ ଛୋଟ ଲୋକର କାମ। ତେଣୁ ପଚାରିବେ, ଧରନ୍ତୁ ଇଣ୍ଟରଭ୍ୟୁ ଆପଣଙ୍କର କରୁଛନ୍ତି, ଆଜ୍ଞା ଆପଣ କଣ କରନ୍ତି? ନା ମୁଁ ପୁରା ହଉଛି କଣ ସବ୍ କଲେକ୍ଟର। ଓହୋ, ଆପଣ ଏତେ ବଡ ପୋଷ୍ଟରେ ଅଛନ୍ତି। ଆପଣ କଣ ଆଜ୍ଞା? ନା ମୁଁ ଖାଲି ସିମ୍ପଲ ହାଉସ ୱାଇଫ। ଓ, ହାଉସ ୱାଇଫ ଟା ସିମ୍ପଲ, ମାନେ ସେ କର୍ମଟା ଏତେ ସାଧାରଣ। ଯୋଉ କର୍ମରେ ମାଟିଏ ସେ କର୍ମ କରୁଛି, ତାର ନ ସଣ୍ଡେ ନ ହଲିଡେ, ଏବଂ ପର୍ବପର୍ବାଣୀରେ ଆହୁରି ବେଶୀ କାମ। ହାଉସ ୱାଇଫ ର କାମଟା ଆମେ ଛୋଟ କାମ ବୋଲି ଭାବୁଛୁ କାହିଁକି? ଗୋଟେ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ଜଣେ ମା ଉପରେ, ଆମେ କାହିଁକି ସେଟାକୁ ଛୋଟ କାମ ବୋଲି ଭାବୁଛୁ? ତେଣୁ ବହୁତ ସମୟରେ ଏ କର୍ମ ପ୍ରତି ଆମର ଏଇ ଯୋଉ ବାଛ ବିଚାର, ତେଣୁ ମୁଁ ଏଇଟା କେବଳ ଭଲ ମତେ ଯୋଉଟା ଲାଗୁଛି, ମୁଁ ଯୋଉଟା ଶ୍ରେଷ୍ଠ କର୍ମ ବୋଲି ଭାବୁଛି ସେଟା କରିବି, ଏଇଟା ନିକୃଷ୍ଟ କର୍ମ, ଏଇଟା କରିବି ନାହିଁ। ଯଦି ବାଧ୍ୟବାଧକତାରେ କରିବା ପାଇଁ ପଡିଲା, ଯଦି ଆମକୁ ମାଷ୍ଟର ଚାକିରିଟିଏ ମିଳିଗଲା, ବାଧ୍ୟବାଧକତାରେ କୌଣସି ତ ଚାକିରି ପାଇଲୁ ନାହିଁ, ସେଥିରେ ବାଧ୍ୟ ହେଇକି ପେଟ ପାଟଣା ପାଇଁ କଲୁ, ଜୀବନ ସାରା ଖାଲି ମୁଣ୍ଡ ବାଡେଇ ବାଡେଇ କଣ ଭଗବାନ କେ ଜାଣି, ଏ ଭଗବାନ କଣ ପାପ କରିଥିଲେ କି ଜାଣି, ଏ ମାଷ୍ଟର ଚାକିରିଟିଏ ପାଇଲି, ବକର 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 ହେଇ ଦିନ ଯାଉଛି। ତାହେଲେ ଆମେ ସେଇ କର୍ମ ଯୋଉ କରିବା, ସେଇ କର୍ମରେ ନା ଯାହା ଆମେ ସେଇ ପିଲାମାନଙ୍କର କିଛି ମଙ୍ଗଳ ହେଇପାରିବ, ନା ଆମର କର୍ମ ବାସନା କ୍ଷୟ ହେବ, ଆମେ କିଛି ସାଟିସ୍ଫାକ୍ସନ ପାଇପାରିବା, କୌଣସିଥିରେ ସେ କିଛି ସଫଳତା ମିଳିବ ନାହିଁ। ତେଣୁ କର୍ତ୍ତବ୍ୟ କର୍ମ, ମତେ ଭଗବାନ ଏତେ ବଡ ଦାୟିତ୍ୱ ଦେଇଛନ୍ତି ଯେ ପିଲାମାନଙ୍କର ଭବିଷ୍ୟତ ଗଢିବା ମୋ ହାତରେ। ତେଣୁ ମୁଁ ନିଜେ ଗର୍ବିତ ଅନୁଭବ କରିବି ଯେ ମୁଁ ଜଣେ ଶିକ୍ଷକ, କେତେ ଏଇଟା ମୋର ଗୌରବର କଥା। କିନ୍ତୁ ଆମେ ଗୌରବ ଅନୁଭବ କରୁନା। ମୁଁ ଜଣେ ହାଉସ ୱାଇଫ, ଏ ବହୁତ ଗୌରବର କଥା। ଭଗବାନ ମତେ ପରିବାରର ଦାୟିତ୍ୱ ପୁରା ଦେଇଛନ୍ତି, ଏ ପରିବାରକୁ ଗଢିବା ଭାଙ୍ଗିବା ମୋ ହାତରେ। ତ ମୁଁ I should feel proud, ମୁଁ ଗର୍ବ ଅନୁଭବ କରିବା ଉଚିତ ଯେ ମତେ ଏଇଭଳି ଭଗବାନ ଗୋଟେ ଦାୟିତ୍ୱ ଦେଇଛନ୍ତି। ମୁଁ ଜଣେ ସନ୍ନ୍ୟାସୀ, ମୁଁ ନିଜକୁ ଗୌରବ ଅନୁଭବ କରିବି ଯେ ଭଗବାନ କେତେ ବଡ ଗୁରୁ ଦାୟିତ୍ୱ ମତେ ଦେଇଛନ୍ତି, ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନର ଦାୟିତ୍ୱ ମତେ ଦେଇଛନ୍ତି। ମୁଁ ତାକୁ କେମିତି the best କରିବା ପାଇଁ ଚେଷ୍ଟା କରିବି। ତେଣୁ ସେଥିରେ ଅରାଗ ଦ୍ୱେଷତ କୃତମ, ରାଗ ଦ୍ୱେଷ ରଖିବା ନାହିଁ, ଏଇଟା କରିବି ଏଇଟା କରିବି ନାହିଁ, ଏବଂ ଯୋଉଟା ମତେ ଭଲ ଲାଗୁଛି ତାକୁ ଛାଡିବି ନାହିଁ। ଏଇଭଳି ଭାବରେ ରାଗ ଦ୍ୱେଷ ରହିତ ହେଇ ଆମେ କରିବା, ସେ କର୍ମ ହଉଛି କଣ? ସାତ୍ବିକ କର୍ମ। ଏବଂ ଆଉ ଗୋଟେ କୁହାଗଲା ଅଫଳ ପ୍ରେପ୍ସୁନା କର୍ମ, ଯୋଉ ଫଳ ପ୍ରତି ଆସକ୍ତ ହେଇ ଆମେ କର୍ମ କରିବା ନାହିଁ। ସାମାନ୍ୟ ଭାବରେ ଦେଖାଯାଏ ଯେ କର୍ମ ଫଳ ହିଁ ଆମ କର୍ମକୁ ପ୍ରେରିତ କରେ। ଯୋଉଠି ବେଶୀ ଲାଭ ସେଇଠି ବେଶୀ ଲୋଭ, ସେଇଠି ଆମେ ଆଗ୍ରହ ଉତ୍ସାହର ସହିତ କର୍ମ କରୁ। ଆପଣ ଗୋଟେ ଅଫିସକୁ ଯାଇଛନ୍ତି ଆପଣଙ୍କ ପେନସନ କାମ ପାଇଁ, ଆପଣ ଯେତେ ଯାଇକି ରିକ୍ୱେଷ୍ଟ କଲେ, ସାର୍ ଟିକେ ମୁଁ ଏମିତି ବହୁତ ହଇରାଣ ହେଲି, କରିଦିଅନ୍ତୁ କରିଦିଅନ୍ତୁ, ସିଏ କାମ ହେବନି। ଯୋଉ ମୁହୂର୍ତ୍ତରେ ଆପଣ ପକେଟରେ କିଛି ଗୁଞ୍ଜା ଦେଇଦେଲେ, ପକେଟରେ ଦିଅନ୍ତୁ ବା ଟେବୁଲ ତଳେ ଦିଅନ୍ତୁ, ଯୋଉ ମୁହୂର୍ତ୍ତରେ ଦେଲେ କିଛି ଲାଭ ତାଙ୍କର ହେଲା, ସେଠୁ ତାଙ୍କ ଲୋଭ ବଢିଲା। ତାପରେ ଦେଖିବେ କେମିତି କଲମ ଚାଲିବ, ସାଇଁ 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 କାମ। ଫାଇଲ, ଯୋଉ ଫାଇଲଟା ଏ ଟେବୁଲରୁ ସେ ଟେବୁଲକୁ ଯାଉନଥିଲା, ସେ କୁଆଡେ କୁଆଡେ ସାଙ୍ଗେ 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 ପହଞ୍ଚିଯିବ ଯାଇ। ମାନେ ଆମେ ଯୋଉ କର୍ମ କରୁଛୁ, ସେ କର୍ମଫଳ ତାକୁ ପ୍ରେରିତ କରୁଛି। ଯୋଉଠି ବେଶୀ ଲାଭ ସେଠି ବେଶୀ ଲୋଭ, ଏବଂ ସେଇ ଲୋଭରେ ପ୍ରେରିତ ହେଇ ଆମେ ଆଗ୍ରହ ଉତ୍ସାହରେ କରୁଛୁ। କିନ୍ତୁ ଯୋଉଠି ଲାଭ ନାହିଁ ସେଠି ଆମର ଆଗ୍ରହ ଉତ୍ସାହ କମି ଯାଉଛି। କିନ୍ତୁ ଯିଏ କର୍ତ୍ତବ୍ୟ ସମ୍ପାଦନ କରେ ନା, ମୁଁ ଏଠି ସରକାରଙ୍କ ପାଖରେ ଚାକିରି କରୁଛି, ମତେ ଦରମା ମିଳୁଛି, ସରକାର ତା ପାଇଁ ମତେ ପାରିଶ୍ରମିକ ଦଉଛନ୍ତି, ଏବଂ ମୁଁ ତାକୁ ମତେ ଯେ ଆଉ ଅଧିକା କଣ କିଏ ଦେଲେ ମୁଁ କରିବି, ନହେଲେ କରିବି ନା, ଏଇଟା ମୋର କର୍ତ୍ତବ୍ୟ, ମୁଁ ଏଇ କର୍ମକୁ the best କରିବା ପାଇଁ ଚେଷ୍ଟା କରିବି। ଏଇଭଳି ଭାବରେ ଫଳ ପ୍ରତି ସିଏ ଆସକ୍ତ ନ ହେଇ, ଫଳ ଦ୍ଵାରା ପ୍ରଭାବିତ ନ ହେଇ, ଧରି ନିଆଯାଉ ଆପଣ ସିନସିୟରଲି କାମ କଲେ କିନ୍ତୁ ଆପଣଙ୍କୁ ପ୍ରମୋସନ ମିଳିଲା ନାହିଁ, କିନ୍ତୁ ଆଉ ଜଣେ ସିନସିୟରଲି କାମ ନ କରି ସେ ଚାପଲୁସି କରି ତେଲେଇକି ସିଏ ପ୍ରମୋସନ ପାଇଗଲା। ସେଠୁ ଆପଣଙ୍କ ଭିତରେ ମନରେ ଆସିବ କଣ ଏତେ ସିନସିୟରିଲି କାମ କରିବାର ଲାଭ କଣ ହେଲା, ମତେ ପ୍ରମୋସନ ଦେଲେନି ତାକୁ ଦେଇଦେଲେ।
ନା, ମୁଁ ପ୍ରମୋସନ ପାଇଁ ସିନସିୟରଲି କରୁନାହିଁ, ଇଏ ମୋର କର୍ତ୍ତବ୍ୟ ତେଣୁ କରୁଛି। ମତେ ପ୍ରମୋସନ ମିଳିଲେ ବି କରିବି, ନ ମିଳିଲେ ବି କରିବି। ମତେ ମୋ ଉପର ଅଫିସର ସେ ଯଦି thanks କହିବେ ତଥାପି କରିବି, ନ କହିଲେ ବି କରିବି। ପ୍ରଶଂସା କଲେ ବି କରିବି, ନ କଲେ ବି କରିବି। ଇଏ ମୋର କର୍ତ୍ତବ୍ୟ ବୁଦ୍ଧିରେ କରିବି। ତେଣୁ ଅଫଳ ପ୍ରେପ୍ସୁନା କର୍ମ ୟତତ୍ ସାତ୍ବିକ ମୁଚ୍ୟତେ। ହେ ଅର୍ଜୁନ, ଏଇଭଳି ଭାବରେ ଯୋଉ କର୍ମ ସମ୍ପାଦିତ ହୁଏ ତାକୁ କୁହାଯାଏ ସାତ୍ବିକ କର୍ମ। ତେଣୁ ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛୁ। କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ଏଇଭଳି ଭାବନାରେ ଆମେ କର୍ମ କରୁଛୁ କି? ଆମ କର୍ମ ଏଇ କ୍ୟାଟେଗୋରୀର ହେଇପାରିଛି କି? ତାହେଲେ କହିବା ମୋ କର୍ମ ସାତ୍ବିକ କର୍ମ। କିନ୍ତୁ ପ୍ରାୟ ଆମର ବର୍ତ୍ତମାନ ୱାର୍କ କଲଚର ଏମିତି ଭାବରେ ବିଗିଡି ଯାଇଛି, ଏମିତି ଭାବରେ ଦୂଷିତ ହେଇଯାଇଛି ଯେ ସବୁଠି ଲୋଭ ଏମିତି ଭାବରେ ପ୍ରବେଶ କରିଯାଇଛି, ସ୍ୱାର୍ଥ ଏମିତି ଭାବରେ ପ୍ରବେଶ କରିଯାଇଛି ଯେ ଆମେ ଫଳ ନହେଲେ, ତେଣୁ କମ ପରିଶ୍ରମ ବେଶୀ ଲାଭ, ଏଇଆ ଆମର ବର୍ତ୍ତମାନ ୱାର୍କ କଲଚର ହେଇଯାଇଛି। କିନ୍ତୁ କେମିତି ହେବା ଉଚିତ? ଆମେ ପରିଶ୍ରମ, ଆମର ଯୋଉ ନିଷ୍ଠା, ଆମର ଯୋଉ ଚେଷ୍ଟା, ସେ ଫଳ ମତେ ମିଳୁ କି ନ ମିଳୁ ମୁଁ ତାକୁ ନିଷ୍ଠାର ସହିତ କରିବି। ଇଏ ହଉଛି ସାତ୍ବିକ କର୍ମ। ତାପରେ ରାଜସିକ କର୍ମ କଣ? ୟତୁ କାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଲାୟାସମ ତଦ୍ ରାଜସମ ଉଦାହୃତମ। ଯୋଉ କର୍ମ କାମେପ୍ସୁନା, କାମ ଇପ୍ସୁ ମାନେ ମୋର କାମନା ପୂରଣ ପାଇଁ, ମୋର ସ୍ୱାର୍ଥ ପୂରଣ ପାଇଁ, ମୁଁ ଯାହା ଚାହୁଁଛି ସେଟା ମତେ ମିଳୁ, ମାନେ ଫଳ ପ୍ରତି ଆସକ୍ତ ହେଇ ଆମେ କର୍ମ କରୁ। ଏବଂ ସେଇ କର୍ମ ପଛରେ କଣ ଥାଏ? ଅହଙ୍କାର ସହିତ କରୁ। ସାହଙ୍କାର, ଅହଙ୍କାର ସହିତ ମୁଁ କରୁଛି, ମୁଁ ଏତେ କରି ପକେଇଲି। ଏଇ ଯୋଉ କର୍ମରେ, ଯୋଉ କର୍ମ କରିବା ସମୟରେ ଆମେ ଅହଙ୍କାର ଯୁକ୍ତ ହେଇ କରୁ ଏବଂ ସେଇ କର୍ମ ଫଳ ପ୍ରତି ଆମର ଲାଳସା ଥାଏ, ମତେ ଏତିକି ମିଳୁ, ଏଇଆ ମିଳିଲେ ମୁଁ କରିବି, ନହେଲେ କରିବି ନାହିଁ। ମତେ ଏତିକି କାହିଁକି ମିଳିଲା, ମୁଁ ଏମିତି କରିଥିଲି, ଏମିତି କାହିଁକି ମିଳିଲାନି, ମୁଁ ବାପା ମାଙ୍କର ସେବା କରିବି, ଆମେ ତିନି ଭାଇ, ମୁଁ କାହିଁକି କରିବି, ମତେ ବାପା କଣ ଅଧିକା ଦେବେ। ଏଇ ଆମର ନଜର ସବୁ ବେଳେ କୋଉଠି ଥାଏ? ଫଳରେ। କିନ୍ତୁ ଏଇଟା ମୁଁ ମୋର ଜଣେ ସନ୍ତାନ ହିସାବରେ ମୋର କର୍ତ୍ତବ୍ୟ, ୟାକୁ ଆମେ ଦେଖୁନା। ଯୋଉ କର୍ମ ଆମେ କରିବା ସମୟରେ ଆମର ଅହଙ୍କାର ବଢେ ଏବଂ ସେଇ କର୍ମ ଫଳ ପ୍ରତି ଆମର ଲାଳସା ବଢେ, ସେଇ କର୍ମକୁ କୁହାହଉଛି ରାଜସିକ କର୍ମ। ଏବଂ କ୍ରିୟତେ ବହୁଲାୟାସମ, ସେ କର୍ମ କରିବାରେ ଆମକୁ ବହୁତ ଝାମେଲାରେ ପଡିବା ପାଇଁ ପଡେ। ଏବଂ ଆପଣ ଛୋଟିଆ କିରାଣୀ ଚାକିରିଟିଏ କରିଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି କଣ ନା ଗୋଟେ ଆଲିସାନ ବିଲ୍ଡିଂ ବାଙ୍ଗଲୋରରେ ରହିବେ, ଗୋଟେ ବଢିଆ ବଡ କାର ଚଢିବେ, ବଡ ବଡ ଆପଣଙ୍କର ମାନେ ଭଲ ଡାଇନିଂ ଟେବୁଲ ହେବ, ଭଲ ସବୁ ସୋଫା ସେଟ୍ ହେବ, ପୁରା ଆରିଷ୍ଟ୍ରୋକ୍ରେଟ। ତାହେଲେ ସେଇଭଳି ହେବା ପାଇଁ ଆପଣଙ୍କ ପାଖରେ ଦରମା ସେତିକି କୁଳଉ ନାହିଁ। ତେଣୁ ଆପଣଙ୍କର କଣ ହବ? ଆପଣ ବାହାରକୁ ଷ୍ଟାଟସ ଦେଖେଇବେ, ନିଜର ଇଗୋକୁ ଦେଖେଇବେ। ତାହେଲେ କଣ କରିବେ? ନିଶ୍ଚିତ ଭାବରେ ଆପଣଙ୍କୁ ଅସତ୍ ଉପାୟ ଅବଲମ୍ବନ କରିବା ପାଇଁ ପଡିବ, ଲାଞ୍ଚ ନେବା ପାଇଁ ପଡିବ, କରପସନ କରିବା ପାଇଁ ପଡିବ। ତେଣୁ ବହୁତ ଝାମେଲା ଭିତରେ ଆମେ ପଶିବା। ଆମେ କହୁନା ଆମେ ଆଜ୍ଞା ଜଞ୍ଜାଳରେ ପଡିଛୁ। ଏ ଜଞ୍ଜାଳର ମୂଳ କାରଣ ହଉଛି ଏ ରାଜସିକ କର୍ମ, ବହୁତ ଲୋଭ, ବହୁତ ଲାଳସା ଆମର। ତେଣୁ ଧନ ଦୁଃଖର କାରଣ ନୁହେଁ, ଧନ ପ୍ରତି ଯୋଉ ଲାଳସା ସେ ହଉଛି ଦୁଃଖର କାରଣ। ଭଜଗୋବିନ୍ଦମରେ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ମୂଢ ଜହି ହି ଧନାଗମ ତୃଷ୍ଣା। ହେ ମୂଢ ମତି, ଧନ ପ୍ରାପ୍ତିର ଲାଳସାକୁ ତ୍ୟାଗ କର। ଧନ କିଛି ଦୁଃଖର କାରଣ ନୁହେଁ, ସେ ତ ଗୋଟେ ଅବଜେକ୍ଟ, ସେ ତ ଗୋଟେ ଜଡ ବସ୍ତୁ, ସେ କେମିତି ଦୁଃଖ ଦେବ? କିନ୍ତୁ ମୋର ଯୋଉ ଧନ ପ୍ରତି ଯୋଉ ଦୃଷ୍ଟିକୋଣ ଯେ ଆହୁରି ଧନ ଅଧିକା ଆସିଲେ ମୁଁ ଆହୁରି ଅଧିକା ସୁଖୀ ହେବି।
ଆହୁରି ଧନ, ଆହୁରି ଧନ, ଆହୁରି ଧନ, ଆହୁରି ଧନ, କେତେ ହେଲେ ଆପଣ ସାଟିସ୍ଫାଇ ହେବେ? ଆମେ ଭାବିଲେ ଯେ ମୁଁ ଲାଖପତି ହେଲେ କଣ ହେଇଯିବି, ମୁଁ ସୁଖୀ ହେଇଯିବି। ତାପରେ ଲାଖପତି ହେଇଗଲେ, କିନ୍ତୁ କାହିଁ ସେ ସୁଖ ତ ମିଳିଲାନି। ଭାବିଲେ ନା ନା ନା, କରୋଡ଼ପତି ହେବି। କିନ୍ତୁ ବର୍ତ୍ତମାନ ଯୋଉ କ୍ରିକେଟ ମ୍ୟାଚ ଚାଲିଛି IPL, ସେଥିରେ ସବୁ କଣ ସବୁ ବାଜି ଲଗଉଛନ୍ତି ସବୁ ଖେଳ। ସେ ତ ଖେଳ ନୁହଁ, ସେ ଜୁଆ ଖେଳ। ଡ୍ରିମ୍ 11, ମାଇ 11 ସର୍କଲ, ଏସବୁ କଣ କରାହଉଛି? ଆମ ଭିତରେ ଯୋଉ ଲାଳସା ପାଇଁ ଆମକୁ ସେଥିରେ ଲୋଭରେ ପକେଇ ଦିଆହଉଛି। ଆମେ ଜୁଆ ଖେଳ, 16 କୋଟି ପ୍ରାଇଜ ମିଳିବ, ଫାର୍ଷ୍ଟ ପ୍ରାଇଜ 1 କୋଟି, 1 କରୋଡ଼, ଗୋଟେ 1 କରୋଡ଼ ଟଙ୍କା ତାଙ୍କୁ ଫାର୍ଷ୍ଟ ପ୍ରାଇଜ ଯିଏ ପାଇବ ତାକୁ ପୁରସ୍କାର ମିଳିବ। ଆଉ ସେଇ ଭିତରେ କେତେ ପାର୍ଟିସିପେଣ୍ଟ ଅଛନ୍ତି? 50 ଲକ୍ଷ। 50 ଲକ୍ଷ ପାର୍ଟିସିପେଣ୍ଟଙ୍କୁ ହରେଇ ଆପଣ ଯଦି ଫାଷ୍ଟ ହେବେ ତାହେଲେ ଆପଣଙ୍କୁ 1 କୋଟି ଟଙ୍କା ମିଳିବ। ସେଥିରେ ପୁଣି କେତେ ଘୋଟାଲା, କେତେ କଣ ତାର ରହିଛି। 1 କୋଟି ପୁରସ୍କାର ମିଳିବ, ମୁଁ କରୋଡ଼ପତି ହେବି, ଲଗେଇଦେଲୁ ବାଜି। ଏହିଭଳି ଭାବରେ ଆମେ କଣ ନା ଯେତେ ଆମର ଲୋଭ, ଯେତେ ଆମେ କଣ ହେବା, ବେଶୀ ଝାମେଲାରେ ପଡିବା। ଏଇ ସଂସାରରେ ଦୁଇ ଜଣ ବ୍ୟକ୍ତି ଦୁଃଖ ପାଆନ୍ତି, ଯେ ଅଳସୁଆ ସେ ଦୁଃଖ ପାଏ, ଆଉ ଯେ ଲୋଭୀ ସେ ଦୁଃଖ ପାଏ। ଯଦି ମୁଁ ଅଳସୁଆ ହେଇନଥିବି, ମୁଁ କର୍ମଠ ହେଇଥିବି ଏବଂ ମୋର ଲୋଭ ନଥିବ, ତାହେଲେ ମତେ କେହି ଦୁଃଖୀ କରିପାରିବେନି। ତେଣୁ ଭକ୍ତି ଇଏରେ କୁହାହେଇଛି କଣ ଯେ ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ସନ୍ତୁଷ୍ଟ ସତତମ ୟୋଗୀ। ଯିଏ ଭକ୍ତ, ଯିଏ ସାଧକ, ଜଣେ ଆଧ୍ୟାତ୍ମିକ ବ୍ୟକ୍ତି, ସେ ଯାହା ମିଳେ ସେଥିରେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରେ। ତା ଅର୍ଥ ନୁହେଁ ଯେ ଆମେ ଧନ ଉପାର୍ଜନ କରିବାନି, ଆମେ ଧନୀ ହେବା ନାହିଁ, ବଡ ଲୋକ ହେବା ନାହିଁ, ହେବା, କିନ୍ତୁ ଏଇ ଲାଳସାକୁ ଆମେ କମ ବଢେଇକି ନୁହେଁ। ଏ ଲାଳସା, ଏ ଲୋଭ ହିଁ ଦୁଃଖର ଆମର କାରଣ। କ୍ରିୟତେ ବହୁଲାୟାସମ, ୟାକୁ କରିବାରେ ଆମକୁ ବହୁତ ଝାମେଲା, ବହୁତ ଜଞ୍ଜାଳରେ ଆମେ ଫସି ଯାଉ। ତେଣୁ ଯାହାର ଏଇଭଳି ରାଜସିକ କର୍ମ, ଯିଏ ଯୋଉମାନଙ୍କର ଏଇଭଳି ଦୃଷ୍ଟି ଅଛି ଯେ ଏଇ ଯୋଉ ବସ୍ତୁରେ ସୁଖ ଅଛି, ଭୋଗରେ ସୁଖ ଅଛି, ଧନରେ ସୁଖ ଅଛି, ପଦ ପ୍ରତିଷ୍ଠାରେ ସୁଖ ଅଛି, ସେଇ ବ୍ୟକ୍ତି କଣ ନା ବେଶୀ ସଂସାର ଜଞ୍ଜାଳରେ ବାନ୍ଧି ହୁଏ। ଇଏ ହଉଛି ରାଜସିକ କର୍ମ। ତାମସିକ କର୍ମ କଣ? ଅନୁବନ୍ଧମ କ୍ଷୟಂ ହିଂସାମ ଅନବେକ୍ଷ ଚ ପୌରୁଷମ ମୋହାଦ ଆରଭ୍ୟତେ କର୍ମ ୟତ୍ତତ୍ ତାମସ ମୁଚ୍ୟତେ। ମୋହ ପୂର୍ବକ, ଅବିବେକୀ ପୂର୍ବକ ଯୋଉ କାମ କରାଯାଏ, ସେ କାମ କର୍ମକୁ ତାମସିକ କର୍ମ କୁହାଯାଏ। କୋଉ କଣ ବିବେକ କରିବା ଉଚିତ ଆମେ କର୍ମ କରିବା ସମୟରେ? ପ୍ରତ୍ୟେକ ଯେକୌଣସି କର୍ମ କରିବା ପୂର୍ବରୁ ଏ ଚାରିଟା ଜିନିଷ ବିଚାର କରିବା ଏକାନ୍ତ ଆବଶ୍ୟକ। ଚାରିଟା ଜିନିଷକୁ ଭଲ ଭାବରେ ବିଚାର କରି କରିବା ଉଚିତ। କଣ ଚାରିଟା? ପ୍ରଥମ ହଉଛି ଅନୁବନ୍ଧ। ଅନୁବନ୍ଧ ମାନେ ପରିଣାମ। ଏ ଯୋଉ କର୍ମ ମୁଁ କରିବା ପାଇଁ ଯାଉଛି, ସେ କର୍ମର ପରିଣାମ କଣ? ପରିଣାମ ବିଷୟରେ ବିଚାର କରି ଆମେ କରିବା ଉଚିତ। ଯଦି ଆମେ ପରିଣାମ ବିଷୟରେ ବିଚାର କରି କରୁନାହୁଁ, ତାହେଲେ ସେ ତାମସିକ କର୍ମ। କ୍ଷୟ, ଏଇ ଯୋଉ କର୍ମ ମୁଁ କରିବି, ଏ କର୍ମ ସିଏ କଣ ମାନେ ଫଳପ୍ରଦ ହବ, ସଫଳ ହବ ନା ବିଫଳ ହବ? ଯେ ସେ କ୍ଷୟ ମାନେ ସେଥିରେ କ୍ଷୟ କ୍ଷତି କେତେ କଣ ହବ। ଆପଣ ବେପାର କରିବା ପାଇଁ ଯାଉଛନ୍ତି, ତାର ଆପଣ ହିସାବ ପ୍ଲାନିଂ କିଛି ନାହିଁ ଯେ କେତେ ପଇସା ଲଗେଇଲେ କଣ ହବ। ଆପଣ ଖାଲି ହାପାଜାର୍ଲି କରିଚାଲିଲେ, ତାହେଲେ ଆପଣ କଣ ସେଥିରେ ଲାଭ ପାଇପାରିବେ? କେବେ ନୁହଁ। ସେଥିରେ କ୍ଷୟ ହେବ ମାନେ କେତେ ଲସ୍ ହେବ। ଏବଂ ହିଂସା, ଏ ଯୋଉ ମୁଁ କର୍ମ କରିବା ପାଇଁ ଯାଉଛି, ସେଥିରେ ଅନ୍ୟ କାହାରି ମନରେ ମୁଁ କଷ୍ଟ ଦଉନାହିଁ ତ, ଏଥିରେ ହିଂସା କେତେ ହେଉଛି। ଏବଂ ପୌରୁଷମ, ଇଏ ମହତ୍ୱପୂର୍ଣ୍ଣ। ଏଇ ଯୋଉ କର୍ମ କରିବା ପାଇଁ ମୁଁ ଯୋଗ୍ୟ ତ, ମୋ ପାଖରେ ଯୋଗ୍ୟତା ଅଛି ତ? ମାନେ ଧରି ନିଆଯାଉ ଆପଣ ଡାକ୍ତର ହେବେ। ଜଣେ ବିଦ୍ୟାର୍ଥୀ, ସେ ମେଟ୍ରିକ ପଢୁଛି, ସେ ଡାକ୍ତର ହେବା ପାଇଁ ଚାହୁଁଛି, ତାହେଲେ କଣ ହବ କରିବା ଦରକାର?
ସେ ମେଟ୍ରିକ ପରେ +2 ସାଇନ୍ସ ନେଇ ପଢିବା ଦରକାର ଏବଂ ସାଇନ୍ସ ନେଇ ମଧ୍ୟ ସେଥିରେ ବାୟୋଲୋଜି ନିଶ୍ଚୟ ପଢିବା ଦରକାର। ବାୟୋଲୋଜି ଗୋଟେ ସବଜେକ୍ଟ ଥିବା ଦରକାର। ତାହେଲେ ସିଏ ଡାକ୍ତର ହେବା ପାଇଁ, ମାନେ MBBS entrance ଦେବା ପାଇଁ ଏଲିଜିବୁଲ, ପାଠ ପଢିବା ପାଇଁ ଏଲିଜିବୁଲ ହେବ। କିନ୍ତୁ ଜଣେ ଆର୍ଟସ ପଢୁଛି, ସେ କହିବ ମୁଁ ଡାକ୍ତର ହେବି, ହେଇପାରିବ? ହେଇପାରିବ ନାହିଁ। ତେଣୁ ପୌରୁଷମ, ପୌରୁଷମ ମାନେ ପାରିବା ପଣିଆ। ମୁଁ ଏଇ କର୍ମଟା କରିବା ପାଇଁ ଯୋଗ୍ୟ ତ? ମୋ ପାଖରେ ଯୋଗ୍ୟତା ଅଛି ତ? ବହୁତ ସମୟରେ ଆମେ ଦେଖୁ ଯେ ଗୋଟେ ପିଲା ତାର ଏକଦମ ଷ୍ଟାଣ୍ଡାର୍ଡ, ସିଏ ଫେଲ ହେବା ଭଳିଆ ଷ୍ଟାଣ୍ଡାର୍ଡ, କିନ୍ତୁ ଆମେ ଆଶା କରୁ ସେ ବେଷ୍ଟ ଟେନ୍ଥ ଟପ୍ କରୁ, କେମିତି ହବ? ଆମେ ତାଠୁ ଆଶା କରିବାଟା ବୃଥା। ହଁ, ସିଏ ଯଦି ଆମେ ତାକୁ ଠିକ ଭାବରେ ଗାଇଡ କରିବା, ଠିକ ଭାବରେ ତାକୁ ପରିବେଶ ଯୋଗେଇ ଦେବା, ତାହେଲେ ସେ ପିଲାଟା ଟିକେ ଇମ୍ପ୍ରୁଭ କରି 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 କିଛି ଉପରକୁ ଯାଇପାରେ। କିନ୍ତୁ ଆମେ ଯୋଉ ଆଶା କରିବା ସେ ଏକଦମ ଟପ୍ କରିବ, ସେଟା ଅସମ୍ଭବ କଥା। ତେଣୁ ଏଇ ଚାରିଟା ଜିନିଷ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଏ ଚାରିଟା ଜିନିଷ ବିଷୟରେ ଆମେ ବିବେଚନା କରିବା ଏକାନ୍ତ ଆବଶ୍ୟକ ଯେ ଏଇ କର୍ମର ପରିଣାମ କଣ ହବ, ଏଥିରେ ମାନେ କ୍ଷୟ କେତେ ହେବ, ଲସ୍ କେତେ ହେବ, ଏବଂ ୟା ଦ୍ଵାରା କାହାରିକୁ ହିଂସା ଆଚରଣ ହେବ ନାହିଁ ତ, ଏବଂ ଏଇ କର୍ମଟା କରିବା ପାଇଁ ମୁଁ ଯୋଗ୍ୟ କି ନାହିଁ, ମୋ ପାଖରେ ସେ କ୍ୱାଲିଫିକେସନ ଅଛି କି ନାହିଁ। ତେଣୁ ଯେକୌଣସି ଜବ୍, ଯେକୌଣସି ଚାକିରି ପାଇଁ କ୍ୱାଲିଫିକେସନ ଦିଆଯାଏ। ଜଣେ ଅଧିକାରୀ ଯେ ଏଇ କର୍ମଟା କରିବା ପାଇଁ ତା ପାଖରେ ଏଇଭଳି ସିଏ ଅଧିକାରୀ ହେଇଥିବା ଏକାନ୍ତ ଆବଶ୍ୟକ। ଯିଏ ଚାରିଟା ବିଷୟରେ ବିଚାର ନ କରି ମୋହାଦ ଆରଭ୍ୟତେ, ଅବିବେକୀ ପୂର୍ବକ ହିମିସିକାଲି ହାପାଜାର୍ଡଲି ଯିଏ କର୍ମ କରେ, ତାକୁ ତାମସିକ କର୍ମ ବୋଲି କୁହାଯାଏ। ସେ କର୍ମ ନିଶ୍ଚିତ ଭାବରେ ତମ ଗୁଣର ଅଭିବ୍ୟକ୍ତି ବୋଲି କୁହାଯିବ। ଏଇଭଳି ଭାବରେ ଭଗବାନ କହୁଛନ୍ତି ଏ ତିନି ପ୍ରକାର କର୍ମ। ଯଦି ଆମର ସାତ୍ವಿକ ଜ୍ଞାନ ଥିବ, ତାହେଲେ ଆମର କର୍ମ ମଧ୍ୟ କଣ ହବ? ସାତ୍ବିକ କର୍ମ ହବ। ଯଦି ଆମର ରାଜସିକ ଜ୍ଞାନ ଯଦି ଅଛି, କର୍ମ ବି ଆମର ରାଜସିକ ଜ୍ଞାନ ହବ। ଏବଂ ଯଦି ମୋର ତାମସିକ ଜ୍ଞାନ ଅଛି, ତାହେଲେ କର୍ମ ମଧ୍ୟ କୋଉ ଭଳି ହବ? ତାମସିକ କର୍ମ ହବ। ତେଣୁ ଜ୍ଞାନ ସବୁଠୁ ମହତ୍ୱପୂର୍ଣ୍ଣ। କୋଉ ଜ୍ଞାନ ମାନେ ଯୋଉ ଆମେ କର୍ମ କରୁଛୁ, ସେ କର୍ମର ପ୍ରେରକ ତତ୍ତ୍ୱ ଯୋଉ ଜ୍ଞାନ ପ୍ରେରିତ କରୁଛି, ପ୍ରେରଣା ଦଉଛି, ଜ୍ଞାନ ଅନୁସାରେ କର୍ମ ହଉଛି, ସେ କର୍ମ ଆମର ଜ୍ଞାନ କୋଉ କ୍ୟାଟେଗୋରୀ। ତେଣୁ ଆମେ ଧୀରେ ଧୀରେ କଣ କରିବା? ନିଜକୁ ମାପିବା ଯେ ମୋ ଭିତରେ ମୁଁ ବର୍ତ୍ତମାନ କୋଉ ଜ୍ଞାନ ଦ୍ଵାରା ଜ୍ଞାନର ଅଧିକାରୀ ହେଇଛି। ମୋ ଭିତରେ ସାତ୍ବିକ ଜ୍ଞାନ ଅଛି, ରାଜସିକ ଜ୍ଞାନ ଅଛି ନା ତାମସିକ ଜ୍ଞାନ। ଏବଂ ଯଦି ଆମେ ଜ୍ଞାନଟାକୁ ଚିହ୍ନି ନ ପାରିଲେ, ଯେହେତୁ ସେ ସୂକ୍ଷ୍ମ, ତାହେଲେ କର୍ମ ହେଉଛି ଯେତେବେଳେ ତାକୁ ତ ଚିହ୍ନି ପାରିବା। ତେଣୁ ମୋ କର୍ମ ଆମେ ସମସ୍ତେ ଜାଣୁ ଯେ ମୁଁ କୋଉ ଭଳି କର୍ମ କରୁଛି। ଯଦି ସେ କର୍ମକୁ ଆମେ ସଜାଡି ଦେଇପାରିଲେ, ତାହେଲେ ଆମ ଜୀବନ ମଧ୍ୟ ସଜାଡି ହେଇଯିବ। ଏଇଭଳି ଭାବରେ ଭଗବାନ ଏଠି ଆମେ ଦେଖିଲେ ତିନି ପ୍ରକାର ଜ୍ଞାନ, ତିନି ପ୍ରକାର କର୍ମ ବିଷୟରେ କହିଛନ୍ତି। ପରବର୍ତ୍ତୀ ଇଏରେ ଭଗବାନ ତିନି ପ୍ରକାର କର୍ତ୍ତା, ମୁଁ ଯୋଉ କର୍ତ୍ତା ହେଇ କର୍ମ କରୁଛି, ସେ ମଧ୍ୟ ସାତ୍ବିକ କର୍ତ୍ତା ହେଇପାରେ, ରାଜସିକ କର୍ତ୍ତା ହେଇପାରେ ବା ତାମସିକ କର୍ତ୍ତା ହେଇପାରେ। ସେ କେମିତି ଆମେ ତାକୁ ଜାଣିବା ଏବଂ ଆମେ ନିଜକୁ କେମିତି ସାତ୍ବିକ କର୍ତ୍ତା କରିପାରିବା, ପରବର୍ତ୍ତୀ ଇଏରେ କୁହାହେଇଛି। ଆମେ ଆସନ୍ତାକାଲି ତାକୁ ଆଲୋଚନା କରିବା। ଆଜିର ଏଇ ଶ୍ରୀମଦ୍ ଭଗବତ ଗୀତାର ମୋକ୍ଷ ସନ୍ନ୍ୟାସ ଯୋଗ ଅଷ୍ଟାଦଶ ଅଧ୍ୟାୟର ଏ ଆଲୋଚନା ଚକ୍ରରେ ଭାଗ ନେଇଥିବା ଯୋଗୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଦେଖୁଛି ଏବେ ବହୁତ ପାର୍ଟିସିପେଣ୍ଟ କମିଗଲେଣି, କଣ କେଜାଣି କାରଣ। ଏଇଟା ପୁରା ପିଲାମାନଙ୍କର କୋର୍ସରେ ଅଛି, ନିଶ୍ଚୟ ପିଲାମାନେ ଜାଣିବା ଦରକାର, ଶୁଣିବା ଆବଶ୍ୟକ। ଆଗକୁ ମୁଁ ଆଶା କରିବି ଯେ ଆହୁରି ଅଧିକା ଏଥିରେ ଭାଗ ନେବେ। ହରିଓମ। ଆଜିର ଆଲୋଚନା ଚକ୍ରକୁ ଏଇଠି ରଖିବା। ହଁ, ହରିଓମ।
ଅନେକ ଅନେକ ଧନ୍ୟବାଦ ସ୍ୱାମୀଜୀ। ଫିଲୋସଫି ଫ୍ୟାମିଲି ଆପଣଙ୍କ ପାଖରେ କୃତଜ୍ଞ ଭଗବତ ଗୀତାର ଆଲୋଚନା ଆମ ସହିତ କରିଥିବାରୁ। ଆଉ ପ୍ରତିଭାଗୀ ମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଶା ସେମାନେ ଅଧିକରୁ ଅଧିକ ସଂଖ୍ୟାରେ ପରବର୍ତ୍ତୀ ସମୟରେ ଯୋଗ ଦେବେ। ଆଉ ଏଇଟା ଆମର ୟୁଟ୍ୟୁବରେ ବି ଟେଲିକାଷ୍ଟ ହଉଛି।
ତ ପରବର୍ତ୍ତୀ ସମୟରେ ପିଲାମାନେ ମଧ୍ୟ ଯେତେବେଳେ ଚାହିଁବେ, ଯୋଉଠି ଚାହିଁବେ, ସେମାନେ ତାକୁ ଷ୍ଟ୍ରିମ୍ କରିପାରିବେ। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ଆମେ
ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्ति शान्तिः। हरिः ॐ श्री गुरुभ्यो नमः। हरिः ओम्। हरि ओम्।